ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସପ୍ତମ ଭିଡ଼ିଓକୁ। ଷଷ୍ଠ ଭିଡ଼ିଓଠୁ ସପ୍ତମ ଭିଡ଼ିଓ ଭିତରେ ବହୁତ ଗ୍ୟାପ୍ ରହିଗଲା, ବହୁତ ଦିନ ବ୍ୟବଧାନ ରହିଗଲା, ସେଥିପାଇଁ ମୁଁ ଦୁଃଖିତ। ଅନିବାର୍ଯ୍ୟ କାରଣ ସକାଶେ ଏଇ ଡିଲେ ହେଇଗଲା। ଆମେ ପ୍ଲାନ୍ କରିଥିଲୁ ସପ୍ତମ ଭିଡ଼ିଓ ହବ ଷ୍ଟେଟ୍ସ ଅଫ୍ ମ୍ୟାଟର, ଗତିର ପ୍ରାବସ୍ଥା, ବସ୍ତୁର ପ୍ରାବସ୍ଥା, ଷ୍ଟେଟ୍ସ ଅଫ୍ ମ୍ୟାଟର ଉପରେ, କିନ୍ତୁ ଟିକେ ପରିବର୍ତ୍ତିତ ହେଲା। ଏଇ ଭିଡ଼ିଓ ହବ ମୋଲ ତତ୍ତ୍ବ ଉପରେ, ମୋଲ କନସେପ୍ଟ, ଯୋଉଟାକି କେମିଷ୍ଟ୍ରିର ଗୋଟେ ବ୍ୟାକବୋନ୍। ନବମ ଶ୍ରେଣୀ ପିଲା ପାଇଁ କି ଅଷ୍ଟମ ନବମ ଶ୍ରେଣୀ ପିଲା ପାଇଁ ଏଇ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ଏଇ ମୋଲ ତତ୍ତ୍ବ ବିଷୟଟା କେମିଷ୍ଟ୍ରିର ସବୁ ଷ୍ଟେଜରେ କାମ ଦେବ। ତେଣୁ ଯେଉଁ ପିଲା ମୋଲ ତତ୍ତ୍ବ ର ଧାରଣା ଠିକ ଭାବରେ ପାଇଥିବ ଏଇ ନବମ ଶ୍ରେଣୀରେ ବା ଅଷ୍ଟମ ନବମ ଶ୍ରେଣୀରେ, ତେବେ ତାର ଆଗକୁ କିଛି ପ୍ରୋବ୍ଲେମ ହବନି। ଚାଲ ଆରମ୍ଭ କରିବା ତାହେଲେ, ଆଉ ଡେରି କାହିଁକି? ମୋଲ କନସେପ୍ଟ, ମୋଲ ତତ୍ତ୍ବ। ମୋଲ ହେଲା ଏକ ବିରାଟ ସଂଖ୍ୟା, ଭାବି ହବନି ଯେ ଏତେ ବିରାଟ। ତାର ମାନ ହେଲା 6.022 into 10 to the power 23। ତାମାନେ 6022 ରେ ଆଉ 20ଟା ଶୂନ ଯଦି ଆମେ ଦେଇଦେବା, ଏ ବିରାଟ ସଂଖ୍ୟାକୁ କହନ୍ତି ଏକ ମୋଲ। ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାରର ଏକକ ୟୁଜ୍ କରୁ। ଧର ଏକ ଡଜନ କଦଳୀ ଆଣ, ମାନେ କେତେ? 12ଟା। ଏକ ହଳ ଜୋତା ଆଣ ବା ମୌଜା ସକ୍ସ ଆଣ, ମାନେ 2ଟା। ଏକ ଗ୍ରସ୍ ଅଣ୍ଡା ଆଣ, ମାନେ 144ଟା। ଏକ ରିମ୍ କାଗଜ ଆଣ, ମାନେ 500ଟା କାଗଜ ସିଟ୍। ତ ଏଇଟା ଯେମିତି ଆମର ଦୈନନ୍ଦିନ ଜୀବନରେ ଆମେ ଏଇ ଏକକ ଗୁଡାକ ବ୍ୟବହାର କରୁ ସର୍ଟ କରିବା ପାଇଁ, 12ଟା ନ କହିକିରି ଏକ ଡଜନ, ସେମିତି ରସାୟନ ଶାସ୍ତ୍ରରେ ସର୍ଟ କରିବା ପାଇଁ ଗୋଟେ ଏକକ ୟୁଜ୍ କରୁ, ସେଇଟା ହେଲା ଏକ ମୋଲ, ଯାହାର ସଂଖ୍ୟା ହେଲା 6.022 into 10 to the power 23, ଯାହାକୁ କହନ୍ତି ଆଭୋଗାଡ୍ରୋ ସଂଖ୍ୟା ବା ଆଭୋଗାଡ୍ରୋ ନମ୍ବର ବା ଆଭୋଗାଡ୍ରୋ ସ୍ଥିରାଙ୍କ। ତାକୁ ମୁଁ ସର୍ଟକଟରେ ଲେଖିଛି Na। ତେବେ ଆମେ ଜାଣିଲେ ମୋଲ ଏକ ରାସାୟନିକ ଏକକ। ଅଣୁ, ପରମାଣୁ, ଆୟନ, ଇଲେକ୍ଟ୍ରନ, ପ୍ରୋଟନ ଏଇସବୁ କଣିକା ଗୁଡାକ ଏତେ ଛୋଟ, ଏତେ କ୍ଷୁଦ୍ର, ସେମାନଙ୍କର ସଂଖ୍ୟାକୁ ଆଉ ଡଜନ, ଗ୍ରସ୍, ରିମ୍ ଏଥିରେ ପ୍ରକାଶ କରିହବନି। ତାଠୁ ଆହୁରି ବଡ ଏକକ ଦରକାର ମୋଲ। ତାକୁ ମୋଲ ଏକକରେ ପ୍ରକାଶ କରାଯାଏ। ଆଭୋଗାଡ୍ରୋ ସଂଖ୍ୟାର ଯେକୌଣସି କଣିକା, ସେ ପ୍ରୋଟନ ହଉ କି ପରମାଣୁ ହଉ କି ଅଣୁ ହଉ କି ଇଲେକ୍ଟ୍ରନ ହଉ, ସୋ ଆଭୋଗାଡ୍ରୋ ସଂଖ୍ୟାର ଯେକୌଣସି କଣିକା କୁ ଆମେ ଏକ ମୋଲ କହୁ, ଏକ ମୋଲ କଣିକା। ଆଭୋଗାଡ୍ରୋ ସଂଖ୍ୟାକୁ ମୁଁ ସର୍ଟକଟରେ Na ଲେଖିଛି। A stands for Avogadro. ତେବେ ଏବେ ଗୋଟେ କାଳ୍ପନିକ ଭାବେ ଦେଖିବା ଆଭୋଗାଡ୍ରୋ ସଂଖ୍ୟା ବା ଏକ ମୋଲ କେତେ ବଡ। ଭାରତର ଯଦି 136 କୋଟି ଲୋକ ଏକ ମୋଲରେ ଥିବା ସଂଖ୍ୟାକୁ, ଧର ପରମାଣୁକୁ ଗଣନ୍ତି, 1 2 3 4 5 ଏମିତି ଗଣନ୍ତି, ତେବେ କେତେ ସମୟ ଲାଗିବ? ଧରାଯାଉ ଏକ ସେକେଣ୍ଡରେ ଗୋଟେ ଲୋକ 1 2 ବା ଯେକୌଣସି ଗୋଟିଏ ସଂଖ୍ୟା ଗଣିବ ବା ଗୋଟିଏ ପରମାଣୁକୁ ଗଣିବ, ଏବଂ ଦିନର ସେ ଲୋକ 24 ଘଣ୍ଟା ଯାକ ଗଣିବାରେ ବ୍ୟବହାର କରିବ, ତାର ଖାଇବା ପିଇବା କି ଧର କିଛି ନାହିଁ, କି କୌଣସି ନିତ୍ୟକର୍ମ କରିବ ନାହିଁ, ସେ 24 ଘଣ୍ଟା ଯାକ ଶୋଇବ ନାହିଁ, ଗଣି ଚାଲିବ 1 2 3 4, ପ୍ରତି ସଂଖ୍ୟାକୁ ସେ ଏକ ସେକେଣ୍ଡ ନବ ଧର। ତେବେ 136 କୋଟି ଲୋକ ଭାରତବର୍ଷର ଯୋଉ ସମସ୍ତେ ଗଣିବା ଆରମ୍ଭ କରିବେ, ତାହେଲେ ତାଙ୍କୁ ସମସ୍ତଙ୍କୁ ଲାଗିବ, ତାମାନେ ଏଥିରେ ଆମେ ଅଛୁ, ତୁମେ ଅଛ, ତାକୁ ସମସ୍ତଙ୍କୁ ଲାଗିବ 140 କୋଟି ବର୍ଷ। ଭାବିପାରୁଛ ଏ ସଂଖ୍ୟା କଣ ବାସ୍ତବରେ ଗଣିବା ସମ୍ଭବ? ତେବେ ମନରେ ପ୍ରଶ୍ନ ଉଠୁଛି, ଏ ସଂଖ୍ୟା କେମିତି ବାହାରିଲା? ବୈଜ୍ଞାନିକମାନେ ପରୀକ୍ଷା ଦ୍ୱାରା ପରୋକ୍ଷ ଉପାୟରେ ଇନଡାଇରେକ୍ଟଲି ଏହି ବିରାଟ ସଂଖ୍ୟାକୁ ନିରୂପଣ କରିଛନ୍ତି, ଯେଉଁ ବିଷୟରେ ତୁମେ ଏବେ ଜାଣିବା ସମୟ ଆସିନି, ବଡ଼ ହେଲେ ଉପର ସ୍ତରରେ ଜାଣିବ କେମିତି ବୈଜ୍ଞାନିକମାନେ ଏଇ ବିରାଟ ସଂଖ୍ୟା ଏକ ମୋଲ ବା ଆଭୋଗାଡ୍ରୋ ନମ୍ବରକୁ ସେମାନେ ବାହାର କରିଥିଲେ, ଗଣିକିରି ନୁହଁ, ଅନ୍ୟ ପରୀକ୍ଷା ଦ୍ୱାରା। ଏବେ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ତ ମୋତେ କହିବ। ଏକ ମୋଲ ଆଇରନ୍ ବା ଲୁହା ପରମାଣୁ, ଏକ ମୋଲ ଆଇରନ୍ ପରମାଣୁ କିମ୍ବା ଏକ ମୋଲ ଜଳ ଅଣୁକୁ ତୁମେ କ'ଣ ତୁମ ହାତ ପାପୁଲିରେ ଧରିପାରିବ କି? ଏତେ ସଂଖ୍ୟାର ପରମାଣୁ ବା ଅଣୁ ତୁମେ ତାକୁ ସମସ୍ତଙ୍କୁ ମିଶେଇକିରି ଗୋଟେ ହାତ ପାପୁଲିରେ ତାକୁ ଧରିପାରିବ କି? ଉତ୍ତର ମୁଁ କ'ଣ ଦେବି ଭାବୁଛ? ତମ ଆଗରେ ମୁଁ ଉତ୍ତର ଦଉଛି, କ'ଣ ଦେବି ଭାବୁଛ? ଉତ୍ତର ହେଲା ହଁ, ନିଶ୍ଚୟ ଧରିପାରିବ। କାରଣ ପରମାଣୁ ଅଣୁ ଗୁଡାକ ଏତେ କ୍ଷୁଦ୍ର ଯେ ଆଭୋଗାଡ୍ରୋ ସଂଖ୍ୟାର ଏତେ ଅଧିକା ପରିମାଣ, ଏତେ ଅଧିକା ସଂଖ୍ୟାର ପରମାଣୁକୁ ମଧ୍ୟ ତୁମେ ତାର ମାତ୍ରା ଏତିକି ଟିକେ ହବ, ତାକୁ ଆରାମରେ ହାତ ପାପୁଲିରେ ଧରିପାରିବ। ଚାଲ ଆମେ ତାକୁ ହିସାବ କରିବା ଆଉ ଟିକେ ପରେ। ଗୋଟେ ମୋଲର ବସ୍ତୁତ୍ୱ ହେଲା, ତାକୁ କହନ୍ତି ଏକ ମୋଲାର ବସ୍ତୁତ୍ୱ। ତାମାନେ ଗୋଟେ ମୋଲ କଣିକା ମାନଙ୍କର ବସ୍ତୁତ୍ୱ ତାକୁ କହନ୍ତି, ବସ୍ତୁତ୍ୱକୁ କହନ୍ତି ଏକ ମୋଲାର ବସ୍ତୁତ୍ୱ ବା ୱାନ୍ ମୋଲାର ମାସ୍। ସେ ପୁଣି ତିନି ପ୍ରକାରର। କଣ? ଯଦି ପରମାଣୁକୁ ଗଣିବ ତାହେଲେ ଏକ ମୋଲ ପରମାଣୁର ବସ୍ତୁତ୍ୱ ହେଉଛି 1 ଗ୍ରାମ ପାରମାଣବିକ ବସ୍ତୁତ୍ୱ ବା 1 ଗ୍ରାମ ଆଟମିକ ମାସ୍। ତୁମେ ଯଦି ଅଣୁ ଗଣିବ ତାହେଲେ ଏକ ମୋଲର ବସ୍ତୁତ୍ୱ ବା ଏକ ମୋଲାର ବସ୍ତୁତ୍ୱ ହେଲା 1 ଗ୍ରାମ ଆଣବିକ ବସ୍ତୁତ୍ୱ ବା 1 ଗ୍ରାମ ମଲିକୁଲାର ମାସ୍। ଆଉ ଯଦି ଆୟନ ମାନଙ୍କୁ ଗଣିବ ତାହେଲେ ଏକ ମୋଲାର ବସ୍ତୁତ୍ୱ, ଗୋଟେ ମୋଲ ଆୟନର ବସ୍ତୁତ୍ୱ ହେଲା 1 ଗ୍ରାମ ଆୟନିକ ମାସ୍ ବା 1 ଗ୍ରାମ ଆୟନିକ ବସ୍ତୁତ୍ୱ ବା 1 ଗ୍ରାମ ଆୟନିକ ମାସ୍। ତେବେ ଆମେ ଦେଖିବା ୱାନ୍ ବାଇ ୱାନ୍ ଦେଖିବା ତାର ଅର୍ଥ ସବୁ କଣ। ତେବେ ମୋଲ ଏତେ ବଡ ସଂଖ୍ୟାକୁ ସଂଖ୍ୟା ଅନୁସାରେ ପ୍ରକାଶ ନ କରି ଆମେ ତାକୁ ବସ୍ତୁତ୍ୱ ଅନୁସାରେ ମଧ୍ୟ ପ୍ରକାଶ କରିପାରିବା। ଯଦି ଆମେ ପରମାଣୁ ଗଣିବା ତାହେଲେ ଏକ ମୋଲ ପରମାଣୁର ବସ୍ତୁତ୍ୱ ହେଲା 1 ଗ୍ରାମ ପାରମାଣବିକ ବସ୍ତୁତ୍ୱ, 1 ଗ୍ରାମ ଆଟମିକ ମାସ୍। ତାମାନେ ଧର ସୋଡିୟମର ଆଟମିକ ମାସ୍ ହେଲା 23, 23 ଗ୍ରାମ ହେଲା ତାର ଗ୍ରାମ ଆଟମିକ ମାସ୍। ତେବେ 23 ଗ୍ରାମ ହଉଛି ଏକ ମୋଲ ସୋଡିୟମ ପରମାଣୁ, 23 ଗ୍ରାମରେ ଏକ ମୋଲ ସୋଡିୟମ ପରମାଣୁ ଅଛି। ସେମିତି 108 ହଉଛି ସିଲଭରର ଆଟମିକ ମାସ୍, ତେଣୁ 108 ଗ୍ରାମରେ ସେଇ ଏକ ମୋଲ ପରମାଣୁ ସିଲଭର ପରମାଣୁ ଅଛି। ଏଠି ଭୁଲରେ ମୁଁ ସିଲଭର ଲେଖିବାକୁ ଭୁଲ ଯାଇଛି, ଏଇଟା ସିଲଭର ପରମାଣୁ, ଏକ ମୋଲ ପରମାଣୁ କିନ୍ତୁ ସୋଡିୟମ ନୁହଁ, ସିଲଭର। ମୁଁ ଏଇଠି କରେକ୍ସନ କରିଦଉଛି ତୁମ ଆଗରେ, ଏଠି ସିଲଭର ପରମାଣୁ। ସେମିତି 1 ଗ୍ରାମ ହାଇଡ୍ରୋଜେନରେ 1 ମୋଲ ହାଇଡ୍ରୋଜେନ ପରମାଣୁ। 56 ଗ୍ରାମ, 56 ହଉଛି ଆଇରନର ଆଟମିକ ମାସ୍, ତ 56 ଗ୍ରାମ ଆଇରନରେ ସେଇ 1 ମୋଲ ଆଇରନ ପରମାଣୁ ଅଛି। ଏଇମାନଙ୍କର ସମସ୍ତଙ୍କର ବସ୍ତୁତ୍ୱ ଯେତିକି ଲେଖା ହେଇଛି ସେତିକିରେ ଏଇ 6.022 into 10 to the power 23ଟା ବା ଏକ ମୋଲଟା ପରମାଣୁ ଅଛି। ତାମାନେ ଏଥିରେ ଜାଣିପାରିଲ ତ 56 ଗ୍ରାମ କେତିକି ହବ? ଏତିକି ଟିକେ 56 ଗ୍ରାମ ହବ। 56 ଗ୍ରାମକୁ ତମେ କଣ ପାପୁଲିରେ ଧରିପାରିବନି? ତ ସେଥିପାଇଁ ମୁଁ ଉତ୍ତର ଦେଇଥିଲି ହଁ, ଏକ ମୋଲ ଆଇରନ୍ ପରମାଣୁକୁ ତମେ ଆରାମରେ ପାପୁଲିରେ ଧରିପାରିବ। ଏବେ ଯିବା, ହଁ, ତା ପୂର୍ବରୁ ମୁଁ କହି ରଖେ ଯେ ଏକ ମୋଲ ପରମାଣୁକୁ ବହୁତ ଲୋକ କହନ୍ତି 1 ଗ୍ରାମ ପରମାଣୁ ବା 1 ଗ୍ରାମ ଆଟମ। ଏଇ ଏକକଟା ଏତେ କନଫ୍ୟୁଜିଂ, ତାକୁ ମୁଁ ତୁମମାନଙ୍କୁ ଆଡଭାଇସ୍ ଦେବି ତାକୁ ବ୍ୟବହାର ନ କଲେ ଭଲ। ଯିଏ ବ୍ୟବହାର କରୁଥିବ ସେ କଥା ବୁଝିପାରିବ ଯେ ସେ ଚାହୁଁଛି କହିବାକୁ ସେଟା ଏକ ମୋଲ ପରମାଣୁ, ତାକୁ କହୁଛି 1 ଗ୍ରାମ ପରମାଣୁ ବା 1 ଗ୍ରାମ ଆଟମ। ଦେଖୁନ, ଗୋଟେ 1 ଗ୍ରାମ ଆଟମ କହିଲେ କେତେ କନଫ୍ୟୁଜିଂ ଲାଗୁଛି। ତ ସେ ବ୍ୟବହାର କରନ୍ତି, କିଛି ଲୋକ ତାକୁ ବ୍ୟବହାର କରନ୍ତି। ତେଣୁ ଆମେ ବ୍ୟବହାର କରିବାନି, ଆମେ କହିବା 1 ମୋଲ ପରମାଣୁ। ଯେତେବେଳେ ଅଣୁ କଥା ପଡ଼ିବ 1 ମୋଲ ଅଣୁ, ଆୟନ କଥା ପଡ଼ିବ 1 ମୋଲ ଆୟନ, ଇଲେକ୍ଟ୍ରନ କଥା ପଡ଼ିଲେ 1 ମୋଲ ଇଲେକ୍ଟ୍ରନ। ତେଣୁ ସମସ୍ତଙ୍କ ପାଇଁ 1 ମୋଲ ୟୁଜ୍ କରିବା। ଗ୍ରାମ ଆଟମ, ଗ୍ରାମ ପରମାଣୁ ମୁଁ କାହିଁକି କହିଲି ତୁମକୁ ଯେ ବେଳେବେଳେ ବହିମାନଙ୍କରେ ତମେ ପାଇବ ଗ୍ରାମ ପରମାଣୁ ବା ଗ୍ରାମ ଆଟମ, ତାମାନେ ସେ ଗୋଟେ ମୋଲ ପରମାଣୁକୁ ବୁଝାଉଛନ୍ତି, ହେଲା। ତାକୁ ବ୍ୟବହାର ନ କଲେ ଭଲ। ତୁମେ ବର୍ତ୍ତମାନ ମୋଲର ଆଧୁନିକ ସଂଜ୍ଞା କଣ ହେଲା ନା 12 ଗ୍ରାମ କାର୍ବନ 12 ଆଇସୋଟୋପରେ ଯେତୋଟି କାର୍ବନ ପରମାଣୁ ଥାଏ, ସେଇ ସଂଖ୍ୟାକୁ ଏକ ମୋଲ କୁହାଯାଏ। ମାନେ 12 ଗ୍ରାମ କାର୍ବନ ପରମାଣୁରେ ଯେତିକି ଆଟମ ଥାଏ, 108 ଗ୍ରାମ ସିଲଭରରେ ମଧ୍ୟ ସେତିକି ଆଟମ ଥାଏ, 1 ଗ୍ରାମ ହାଇଡ୍ରୋଜେନରେ ମଧ୍ୟ ସେତିକି ଆଟମ ଥାଏ। ଡେଫିନେସନ କଲା ବେଳକୁ କାର୍ବନ ଷ୍ଟାଣ୍ଡାର୍ଡରେ ଡେଫିନେସନ ସବୁ ହେଇଛି ତ, ଆଟମିକ ମାସର ଡେଫିନେସନ ମଧ୍ୟ କାର୍ବନ ଷ୍ଟାଣ୍ଡାର୍ଡରେ। ସେଥିପାଇଁ 12 ଗ୍ରାମ କାର୍ବନ 12 ଆଇସୋଟୋପରେ ଯେତୋଟି କାର୍ବନ ପରମାଣୁ ଥାଏ, ସେଇ ସଂଖ୍ୟାକୁ ଏକ ମୋଲ କୁହାଯାଏ। ତେବେ ଅଣୁ କଥା ଚିନ୍ତା କରିବା। ଏକ ମୋଲ ଅଣୁର ବସ୍ତୁତ୍ୱ ଆମେ ଆଗରୁ କହିଛେ ଯେ 1 ଗ୍ରାମ ଆଣବିକ ବସ୍ତୁତ୍ୱ, ସେଟା ପାରମାଣବିକ ବସ୍ତୁତ୍ୱ, ଏଟା ହଉଛି ମଲିକୁଲାର ମାସ, ଗ୍ରାମ ମଲିକୁଲାର ମାସ। ଧର ଜଳର ମଲିକୁଲାର ମାସ ହଉଛି 18, 2 ଯୁକ୍ତ 16 18, ତାହେଲେ 18 ଗ୍ରାମ ଜଳରେ 1 ମୋଲ ଜଳ ଅଣୁ ଥାଏ। ସେମିତି ସଲଫୁରିକ ଏସିଡର ମଲିକୁଲାର ମାସ ହଉଛି 98, 2 ଯୁକ୍ତ 32 ଯୁକ୍ତ 16 ଚଉ 64, 98, 98 ଗ୍ରାମରେ 1 ମୋଲ ସଲଫୁରିକ ଏସିଡ ଅଣୁ ଥାଏ। ସେମିତି ଗ୍ଲୁକୋଜ, ତାର ମଲିକୁଲାର ମାସ ହଉଛି 180, 180 ଗ୍ରାମ ଗ୍ଲୁକୋଜରେ ସେଇ 1 ମୋଲ ଗ୍ଲୁକୋଜ ଅଣୁ ଥାଏ। 2 ଗ୍ରାମ ହାଇଡ୍ରୋଜେନ ଗ୍ୟାସରେ 2 ମୋଲ, ସରି, 1 ମୋଲ ହାଇଡ୍ରୋଜେନର ମଲିକୁଲାର ମାସ ହଉଛି 2 ଗ୍ରାମ। ସୋ 2 ଗ୍ରାମ ହାଇଡ୍ରୋଜେନରେ 1 ମୋଲ ହାଇଡ୍ରୋଜେନ ଅଣୁ ଥାଏ। ଆଗରୁ କୁହାଯାଇଥିଲା 1 ଗ୍ରାମ ହାଇଡ୍ରୋଜେନରେ 1 ମୋଲ ପରମାଣୁ ଥାଏ, କିନ୍ତୁ 2 ଗ୍ରାମ ହାଇଡ୍ରୋଜେନ ଗ୍ୟାସରେ, କାରଣ ହାଇଡ୍ରୋଜେନଟା ଡାଇଆଟମିକ, ଦୁଇ ପରମାଣୁ ବିଶିଷ୍ଟ ଅଣୁ, ତେଣୁ ତାର ମଲିକୁଲାର ମାସ ହଉଛି 2। ସୋ 2 ଗ୍ରାମ ହାଇଡ୍ରୋଜେନ ଗ୍ୟାସରେ 1 ମୋଲ ହାଇଡ୍ରୋଜେନ ଅଣୁ ଥାନ୍ତି। 1 ମୋଲ ମାନେ ଏଇ ବଡ ସଂଖ୍ୟା, ବିରାଟ ସଂଖ୍ୟା, 6.022 into 10 to the power 23 ଅଣୁ। ସେମିତି ଆୟନ କଥା ବିଚାର କଲେ 1 ଗ୍ରାମ ଆୟନୀୟ ବସ୍ତୁତ୍ୱ ହେଲା ସେଥିରେ ଥାଏ 1 ମୋଲ ଆୟନ, 1 ଗ୍ରାମ ଆୟନିକ ମାସରେ 1 ମୋଲ ଆୟନ ଥାଏ। ଧରାଯାଉ ନାଇଟ୍ରେଟ ଆୟନ, ତାର ଆୟନିକ ମାସ ହେଲା 62, ନାଇଟ୍ରୋଜେନ 14, 16 ତିରି 48, ମିଶିଲେ 62 ଗ୍ରାମ। ତ 62 ଗ୍ରାମ ନାଇଟ୍ରେଟ ଆୟନରେ 1 ମୋଲ ନାଇଟ୍ରେଟ ଆୟନ ଥାଏ। ସେମିତି ସଲଫେଟର ମଲିକୁଲାର ଆୟନିକ ମାସ ହେଲା 96, ସଲଫୁରିକ ଏସିଡରୁ 2 କମ, 96 ଗ୍ରାମ ସଲଫେଟ ଆୟନରେ 1 ମୋଲ ସଲଫେଟ ଆୟନ ଥାଏ। ସେମିତି ଆମୋନିୟମ ଆୟନ ହଉଛି 18, 18 ଗ୍ରାମ ଆମୋନିୟମ ଆୟନରେ ସେଇ 1 ମୋଲ ଆମୋନିୟମ ଆୟନ ଥାଏ। 1 ମୋଲର ସଂଖ୍ୟା ତ ତମେ ଜାଣିଛ, ନ କହିବା ଭଲ। ତେବେ ଗୋଟେ ପ୍ରଶ୍ନ ଏଇଠି ମୁଁ ତମମାନଙ୍କୁ କରୁଛି ଏବଂ ତାର ଉତ୍ତରଟା ମୁଁ କରିଦେଇଛି ଯେ 0.5 ମୋଲ ସୋଡିୟମ ପରମାଣୁର ବସ୍ତୁତ୍ୱ କେତେ ଓ ସେଥିରେ କେତୋଟି ପରମାଣୁ ଥିବ? ତାହେଲେ ଆମେ ଜାଣିଲେ ଗୋଟେ ମୋଲ ସୋଡିୟମ ପରମାଣୁ ହଉଛି 23 ଗ୍ରାମ, ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ। ତାହେଲେ 0.5 ମୋଲ ସୋଡିୟମ ପରମାଣୁର ବସ୍ତୁତ୍ୱ କେତେ ହବ ନା 23 ଇଣ୍ଟୁ 0.5, ମାନେ 23 ର ଅଧା, 11.5 ଗ୍ରାମ। ତାପରେ ପଚାରିଛି ସେଥିରେ କେତୋଟି ପରମାଣୁ ଥିବ ନା ଯଦି ଗୋଟେ ମୋଲ ସୋଡିୟମ ପରମାଣୁ ସମାନ ଏତିକି 6.022 into 10 to 23 ପରମାଣୁ, ତାହେଲେ 0.5 ମୋଲ ସୋଡିୟମ ପରମାଣୁରେ ଥିବ ତାର ଅଧା ଇଣ୍ଟୁ 0.5, ତାକୁ ଅଧା କରିଦେଲେ ହେଲା 3.011 into 10 to the power 23ଟା ପରମାଣୁ ଥିବ। କିମ୍ବା ତୁମେ ଏମିତି ନ କରିକିରି ତୁମେ ଡାଇରେକ୍ଟଲି ଲେଖିଥାନ୍ତ 23 ଗ୍ରାମ, ନାଇଁ, 23 ଗ୍ରାମ ସୋଡିୟମରେ ଥାଏ ଯଦି ଆଭୋଗାଡ୍ରୋ ସଂଖ୍ୟାର ପରମାଣୁ, ତାହେଲେ 11.5 ଗ୍ରାମରେ କେତେ ପରମାଣୁ? ଏକା ଉତ୍ତର ଆସିବ। ତୁମେ ଯୋଉ ବାଟେ କଲେ ବି ଉତ୍ତର ଏକା ଆସିବ। ମୋଲ ବାଟେ କଲେ ଭାରି ମଜା ଲାଗେ, ସୁବିଧା ଲାଗେ, କିନ୍ତୁ ତୁମେ ଯଦି ଏଇ ମାସଟାକୁ ନେଇକିରି କରିଥାନ୍ତ, 23 ଗ୍ରାମରେ ଅଛି ଆଭୋଗାଡ୍ରୋ ସଂଖ୍ୟାର ପରମାଣୁ, ତାହେଲେ 11.5 ଗ୍ରାମରେ କେତେ ଅଛି, ସେଇଟା ମଧ୍ୟ ଏକା ଉତ୍ତର ଆସିଥାନ୍ତା। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ତୁମକୁ ମୁଁ ଦେଇଛି, ସେଇଟା ହେଲା 0.25 ମୋଲ ୱାଟରରେ କେତୋଟି ଜଳ ଅଣୁ ଅଛି ଏବଂ ତାହାର ବସ୍ତୁତ୍ୱ କେତେ? ଏକା ଭଳିଆ 1 ମୋଲ ୱାଟରରେ ଯଦି ଆଭୋଗାଡ୍ରୋ ସଂଖ୍ୟାର ଅଣୁ ଥାନ୍ତି, ତାହେଲେ 0.25 ମୋଲରେ କେତେଟି ଅଣୁ ଥିବ ନା ତାର ଚାରି ଭାଗରୁ ଭାଗେ ଇଣ୍ଟୁ 0.25। ତ ଚାରି ଭାଗରୁ ଭାଗେ କଲା ବେଳକୁ ଆସିଲା 1.5055 into 10 to the power 23ଟା ଅଣୁ।
ଆଉ ତାର ବସ୍ତୁତ୍ୱ କେତେ ନା 1 ମୋଲ ୱାଟରର ବସ୍ତୁତ୍ୱ ଯଦି ତାର ଗ୍ରାମ ଆଣବିକ ବସ୍ତୁତ୍ୱ ବା 18 ଗ୍ରାମ ହୁଏ, ତାହେଲେ 0.25 ମୋଲର ବସ୍ତୁତ୍ୱ କେତେ ହବ? ଚାରି ଭାଗରୁ ଭାଗେ, ମାନେ 4.5 ଗ୍ରାମ। ଆଉ ଗୋଟେ ପ୍ରଶ୍ନ ତମକୁ ଦେଇଛି ଆୟନ ବିଷୟରେ। 5 ମୋଲ ସଲଫେଟ ଆୟନରେ କେତୋଟି ସଲଫେଟ ଆୟନ ଥିବ, ତାର ବସ୍ତୁତ୍ୱ କେତେ? ଆଚ୍ଛା, 1 ମୋଲ ସଲଫେଟ ଆୟନରେ ଥାଏ ଆଭୋଗାଡ୍ରୋ ସଂଖ୍ୟାର ଆୟନ, ତାହେଲେ 5 ମୋଲ ସଲଫେଟ ଆୟନରେ କେତେଟା ଆୟନ ଥିବ ନା ଇଣ୍ଟୁ 5, ତାର ବାହାରିଗଲା 3.011 into 10 to the power 24ଟା ଆୟନ ଥିବ। ଆଚ୍ଛା, ତାର ବସ୍ତୁତ୍ୱ କେମିତି ବାହାର କରିବା? 1 ମୋଲ ସଲଫେଟ ଆୟନ ଯଦି ତାର ଗ୍ରାମ ଆୟନୀୟ ବସ୍ତୁତ୍ୱ 96 ଗ୍ରାମ, ତେବେ 5 ମୋଲ ସଲଫେଟ ଆୟନର ବସ୍ତୁତ୍ୱ କେତେ ହବ? 5ରେ ଗୁଣିବା, 480 ଗ୍ରାମ। ତ ଏଗୁଡ଼ାକ ମୋଲ କନସେପ୍ଟ ଉପରେ ତମର ଧାରଣା ଯଦି ପୁରା କ୍ଲିୟର ହେଇଯିବ, ତାହେଲେ ତମେ ଏଥିରେ ଖେଳିବ। ଏଇ ଯୋଉ ମୋଲ କନସେପ୍ଟର ଯୋଉ ଅଙ୍କ ଆସିବ, ସେଥିରେ ତମେ ଖେଳିବ। ଆଗକୁ ଆଗକୁ ଦେଖ କେମିତି ତମେ ଖେଳ ଖେଳିବ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ କରେଇଛି ଏବଂ ତାର ଉତ୍ତର ମଧ୍ୟ ଆମେ ଡିସ୍କସ୍ କରିବା। 1 ମୋଲ ଇଲେକ୍ଟ୍ରନର ସମୁଦାୟ ଚାର୍ଜ କେତେ ହେବ? ଗୋଟିଏ ଇଲେକ୍ଟ୍ରନର ଚାର୍ଜ ଯଦି -1.602 into 10 to the power minus 19 coulomb ହୁଏ, କୁଲମ ହେଲା ଚାର୍ଜର ଏକକ, ତେବେ 1 ମୋଲ ଇଲେକ୍ଟ୍ରନର ସମୁଦାୟ ଚାର୍ଜ କେତେ ହେବ? ଚାଲ ହିସାବ କରିବା। ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଲା 1.602 into 10 to the power minus 19 coulomb। ମାଇନସଟା ନେଲିନି, ଖାଲି ଆମେ ମାନ ନିରୂପଣ କରିବା, ତେଣୁ ମାଇନସ ନଉନି। ତେବେ ଗୋଟେ ମୋଲ ବା 6.022 into 10 to the 23 ଇଲେକ୍ଟ୍ରନର ଟୋଟାଲ ଚାର୍ଜ କେତେ ହବ ନା ଇଣ୍ଟୁ ଆଭୋଗାଡ୍ରୋସ୍ ନମ୍ବର। ତ 1.602 into 10 to minus 19 ରେ ଆଭୋଗାଡ୍ରୋ ସଂଖ୍ୟା ମଲ୍ଟିପ୍ଲାଏ କଲେ, ଗୁଣିଲେ ଆସିଲା ଏତିକି ଏବଂ ତାକୁ ସରଳ କରିଦେଲେ ଆସିଲା 96,472.4 କୁଲମ। ତାକୁ ଯଦି ତାର ନିକଟବର୍ତ୍ତୀ 500କୁ ଆମେ ପରିବର୍ତ୍ତିତ କରିବା, ସେଟା ହେଲା 96,500। ରାଉଣ୍ଡ ଅଫ୍ କରିବା ଏବଂ ଏଇ ସଂଖ୍ୟା, ଏଇ ଯୋଉ 96,500 coulomb charge, ତାକୁ କହନ୍ତି 1 ଫାରାଡେ ଚାର୍ଜ। ତମେ ବଡ଼ ହେଲେ ପଢିବ, ଚାର୍ଜର ଆଉ ଗୋଟେ ଏକ ବଡ଼ ଏକକ ଅଛି, ସେଟା ହେଲା ଫାରାଡେ। ଗୋଟେ ଫାରାଡେ ହଉଛି ଗୋଟେ ମୋଲ ଇଲେକ୍ଟ୍ରନର ଟୋଟାଲ ଚାର୍ଜ। 1 ଫାରାଡେ ହେଲା 1 ମୋଲ ଇଲେକ୍ଟ୍ରନର ଟୋଟାଲ ଚାର୍ଜ, 96,500 କୁଲମ। ତାକୁ ଟିକେ ରାଉଣ୍ଡ ଅଫ୍ କରାହେଇଛି, ଏକ୍ଜାକ୍ଟଲି 96,500 ଟା ଏକ ମୋଲ ଇଲେକ୍ଟ୍ରନର ଚାର୍ଜ ଟିକେ କମ୍, କିନ୍ତୁ 96,500କୁ ଆମେ 1 ଫାରାଡେ ବୋଲି ଧରିଥାଉ। ତେବେ ଆମେ ଚାଲ ଏକାଠି ଏଇ ପ୍ରୋବ୍ଲେମଟା କରିବା ମୋଲ କନସେପ୍ଟର। କ'ଣ ସେ ପ୍ରୋବ୍ଲେମଟା ମୁଁ ତୁମକୁ ପଢି ଦଉଛି, ଆମେ କରିବା। ତୁମେ ମୋ ସାଙ୍ଗରେ ପାର୍ଟିସିପେଟ କର। 2 ଗ୍ରାମ କ୍ୟାଲସିୟମରେ କେତେ ମୋଲ କ୍ୟାଲସିୟମ ପରମାଣୁ ଥାଏ? ସେଥିରେ କେତୋଟି କ୍ୟାଲସିୟମ ପରମାଣୁ ଥିବ? କ୍ୟାଲସିୟମର ଆଟମିକ ମାସ୍ ହେଲା 40। ତାହେଲେ ଯଦି 40 ଗ୍ରାମ କ୍ୟାଲସିୟମ ସମାନ 1 ମୋଲ ପରମାଣୁ, 1 ମୋଲ ପରମାଣୁ, ତାହେଲେ 2 ଗ୍ରାମ, 40 ହେଉଛି ତାର ଆଟମିକ ମାସ୍, 40 ଗ୍ରାମରେ 1 ମୋଲ ଥାଏ, ତାହେଲେ 2 ଗ୍ରାମରେ କେତେ ମୋଲ ଥିବ? 1/40, ଏକରେ, ସୋ ଦୁଇରେ 2/40, ସୋ ହେଲା 1/20 ମୋଲ ପରମାଣୁ ବା 0.05 ମୋଲ ପରମାଣୁ। ତାପରେ ପଚାରି ସେଥିରେ କେତୋଟି କ୍ୟାଲସିୟମ ପରମାଣୁ ଥାଏ। ଆଚ୍ଛା, ଯଦି 1 ମୋଲରେ ଥାଏ 6.022 into 10 to the power 23 ଟା ପରମାଣୁ, ତାହେଲେ 1/20 ବା 0.05 ମୋଲରେ ଥାଏ 6.022 into 10 to the power 23 into 0.05। ଯେତିକି ତ ହବ। ଆମେ ସମୟକୁ ସେଭ୍ କରିବା ପାଇଁ ଆମେ କାଲକୁଲେସନଟା ତୁମକୁ ମୁଁ ଛାଡ଼ିଦେଲି। ଏଥିରେ 0.05 ଗୁଣିଲେ ଯେତିକିଟି ହବ, ସେତିକିଟି ପରମାଣୁ ଥିବ 2 ଗ୍ରାମ କ୍ୟାଲସିୟମରେ। କିମ୍ବା ଆମେ ଯଦି ଏମିତି କରିପାରିବା ମଧ୍ୟ ହବ, କିମ୍ବା ଆମେ କରିବା 40 ଗ୍ରାମ କ୍ୟାଲସିୟମରେ ଯଦି 6.023 into 10 to the power 23 ଟା ପରମାଣୁ ଥିବ, କ୍ୟାଲସିୟମ ପରମାଣୁ, ତାହେଲେ 2 ଗ୍ରାମରେ କେତେ ଥିବ? 2 ଗ୍ରାମ କ୍ୟାଲସିୟମରେ କେତେ ଥିବ?
ସେ ଏକା ଆନ୍ସର ବାହାରିବ, ସେମ୍ ଆନ୍ସର ବାହାରିବ। ତେବେ କୋଉଟା ତମକୁ ଭଲ ଲାଗିଲା? ମୋଲରୁ କରିବାଟା ଭଲ ଲାଗିଲା ନା ପୁରା ତାର ଗ୍ରାମ ଆଟମିକ ମାସରୁ କରିକିରି ତାର ବସ୍ତୁତ୍ୱ ଯେତିକି ଦେଇଛି ସେଥିରୁ ବାହାର କରିବାକୁ କୋଉଟା ଭଲ ଲାଗିଲା? ତମେ ଯୋଉଟା ଭଲ ଲାଗିଲା ତମେ ସେଇଟା କର, କିନ୍ତୁ ମତେ ଭଲ ଲାଗେ ମୋଲରୁ କରିବା ପାଇଁ। ମୁଁ ଆଗ ମୋଲ ବାହାର କରିଦିଏ। ଗୋଟେ ମୋଲ ଯଦି ଆଭୋଗାଡ୍ରୋ ସଂଖ୍ୟା, ତାହେଲେ ଏତିକି ମୋଲରେ କେତେ ପରମାଣୁ ବା ଅଣୁ, ଯାହା ଆମେ କରିବା। ଅଣୁ କଥା ଆଉ ଟିକେ ପରେ ଆମେ ଡିସ୍କସ୍ କରିବା। ଏଇଟା ଗୋଟେ କରିଛି ଯେ 7 କେଜି, ଏ ଅଙ୍କଟା 7 kg sulphuric acid is equal to କେତେ ମୋଲ, କେତେ ମୋଲ, କେତେ ମୋଲ ଅଣୁ, ସେଥିରେ କେତୋଟି ଅଣୁ ଅଛି, କେତେ ମୋଲ ଅଣୁ ଏବଂ କେତେଟି ଅଣୁ ଅଛି। କେତେ ମୋଲର ଅର୍ଥ ହଉଛି କେତେ ମୋଲ ଅଣୁ। ଚାଲ ଏଇଟାକୁ କରିବା, ଆଉ ଗୋଟେ କଲର ଚେଞ୍ଜ କରିଦବା। ଆଚ୍ଛା, ସଲଫୁରିକ ଏସିଡର ମଲିକୁଲାର ମାସ୍ ଆମେ ଜାଣିଛେ 98, ତାମାନେ 98 ଗ୍ରାମ ସଲଫୁରିକ ଏସିଡ ହେଲା ଗୋଟେ mole, 1 mole sulphuric acid molecule. ତାହେଲେ 7 କେଜିଟା ହେଲା କେତେ ଗ୍ରାମ? 7000 ଗ୍ରାମ। ଏକକ ଗୁଡାକ ଏକା ହବା ଦରକାର। ଏଠି ଗ୍ରାମ ଅଛି, ଏଠି କେଜି କଣ କରିପାରିବା? ତ ଯଦି 98 ଗ୍ରାମ ସଲଫୁରିକ ଏସିଡ ହେଲା ଏକ ମୋଲ ପରମାଣୁ, ଅଣୁ, ଏକ ମୋଲ ଅଣୁ, ତେବେ 7000 ଗ୍ରାମ ସଲଫୁରିକ ଏସିଡ ସମାନ କେତେ? ଏକରେ ହଉଛି 1 by 98 into 7000। ଇଏ ଯେତିକି ହବ ସେତିକି ମୋଲ ଅଣୁ। ଆକୁ 7ରେ କାଟିଲେ ଏଠି 1000, ଏଠି 7ରେ କାଟିଲେ 14, ତା ଏଠି 2ରେ କାଟିଲେ 7, ଏଠି କାଟିଲେ 500। ତା ମାନେ ଏଠି 500 ବାଇ 7 ମୋଲ ଅଣୁ। ତାକୁ ଯାହା ହବ, ତାକୁ ଫ୍ରାକ୍ସନ କଲେ ଯାହା ହବ, ସେତିକି ମୋଲ ସଲଫୁରିକ ଏସିଡ ଅଣୁ ଅଛି। କିନ୍ତୁ କେତୋଟି ଅଣୁ ଆମେ କରିକି ଯଦି କରିବା, ତାହେଲେ ଆମେ ଅଲଗା କରିବାକୁ ପଡିବ। କଣ ନା 1 ମୋଲ ଯଦି ଆଭୋଗାଡ୍ରୋ ସଂଖ୍ୟା 6.022 into 10 to power 23, ତାହେଲେ 500 ବାଇ 7 ଯୋଉ ମୋଲ ବାହାରିଲା, ସେଇଟା କେତେଟା ଅଣୁ ଅଛି? 6.022 into 10 to the power 23 into 500 by 7, ସେତିକିଟି ଅଣୁ ଅଛି। ତାକୁ ଆମେ ଏଇଠି ଛାଡ଼ିଦେବା। ତୁମେ ପରବର୍ତ୍ତୀ କାଳରେ କାଲକୁଲେଟ କରିକିରି ଦେଖିବ କେତେଟି ଅଣୁ ଅଛି। କିମ୍ବା ତୁମେ ଆଉ କୋଉ ମେଥଡରେ କରିପାରିଥାନ୍ତ, ମୋଲରୁ ନ କରିକିରି ତମେ ମାସରୁ ବି କରିପାରିଥାନ୍ତ। ତମେ କହିଥାନ୍ତ 98 ଗ୍ରାମରେ ଯଦି ଆଭୋଗାଡ୍ରୋ ସଂଖ୍ୟାର ଅଣୁ ଅଛି, ତାହେଲେ 7000 ଗ୍ରାମରେ କେତେ ଅଣୁ ଅଛି, ସେ ବାଟରେ ବି କରିପାରିଥାନ୍ତ। ମତେ ମୋଲ ଭଲ ଲାଗିଲେ ବୋଲି ମୁଁ ମୋଲଟା ବାହାର କରିଦେଲି, ମୋଲଟା ବି ପଚାରିଥିଲି, ତେଣୁ ମୋଲଟା ବାହାରିଗଲା, ମତେ ସୁବିଧା ହେଇଗଲା। ତମେ ଯଦି ଖାଲି କେତୋଟି ଅଣୁ ପଚାରିଥାନ୍ତା, ତୁମେ ମୋଲ ବାହାର ନ କରିଥିଲେ ବି ଚଳିଥାନ୍ତା। ପୁରା 98 ଗ୍ରାମରେ ଯଦି ଆଭୋଗାଡ୍ରୋ ସଂଖ୍ୟାର ଅଣୁ ଥାଏ, ତାହେଲେ 7000 ଗ୍ରାମରେ କେତେ ଅଣୁ ଡାଇରେକ୍ଟଲି ବାହାରିଯିବ। କାହିଁକି ମୋଲ ବାହାର କରିବ, କାହିଁକି ମୋଲରେ ଗୁଣିବ? ହେଲା। ଆଚ୍ଛା, ଆଉ ଗୋଟେ ଅଙ୍କ ଚାଲ ଏକାଠି କରିବା। ଏଇ ଅଙ୍କଟା ଦେଇଛି ଯେ 3.011 into 10 to the power 22 nitrogen ପରମାଣୁ ସମାନ କେତେ ମୋଲ ନାଇଟ୍ରୋଜେନ ପରମାଣୁ, ଯାହାକୁ ଅନ୍ୟମାନେ କେତେ ଗୁଡାକ ଅଥର କହନ୍ତି କେତେ ଗ୍ରାମ ପରମାଣୁ, କିନ୍ତୁ ମୁଁ ସବୁବେଳେ କହେ କେତେ ମୋଲ ପରମାଣୁ ଏବଂ ଏହାର ବସ୍ତୁତ୍ୱ କେତେ। ଚାଲ ତାର ଉତ୍ତର କରିବା। କଣ ନା 6.022 into 10 to the power 23 nitrogen atoms is equal to ଏକ ମୋଲ ପରମାଣୁ। ବୁଝିଲ ତ? ତାହେଲେ ଏକରେ କେତେ ଏବଂ 3.011 into 10 to the power 22 nitrogen ପରମାଣୁ ସମାନ କେତେ ମୋଲ? ଏକରେ ହେଲା 1 by 6.022 into 10 to the power 23 ଏବଂ ଏତିକିରେ ହେଲା into 3.011 into 10 to the power 22। ତେବେ ୟାକୁ ଆମେ କାଟିଲେ ଏଠି ରହିଲା 10, ଆକୁ ଏଠି କାଟିଲେ ରହିଲା 2, ତାର ଆନ୍ସର ହେଲା 1/20 ଏତିକିଟା ମୋଲ ବା 0.05 ମୋଲ। ଏବଂ ସେ ଏହାର ବସ୍ତୁତ୍ୱ କେତେ? ଚାଲ ମୋଲରୁ କରିବା, କାହିଁକି ପୁଣି ପରମାଣୁରୁ କାହିଁକି କରିବା? ଚାଲ ମୋଲରୁ କରିବା। ଏକ ମୋଲ ପରମାଣୁ ନାଇଟ୍ରୋଜେନ ତାର ମାସ୍ କେତେ ନା ତାର ଗ୍ରାମ ଆଟମିକ ମାସ୍ 14 ଗ୍ରାମ। ତାହେଲେ 1 ବିଭକ୍ତକ 20 ମୋଲ ପରମାଣୁ ସମାନ କେତେ ନା 14 ଗୁଣନ 1 ବିଭକ୍ତକ 20 ସମାନ 14 ବାଇ 20, ବା ତାକୁ ଯଦି ଆମେ ଦୁଇରେ ହରିବା, ଦୁଇ ସତା 14, ଦୁଇ ଦଶ, ଏତିକି ଗ୍ରାମ ବା 0.7 ଗ୍ରାମ। ଏତିକି ଗ୍ରାମ ନାଇଟ୍ରୋଜେନ ଆଟମ, ଏତିକି ଗ୍ରାମ, 0.7 ଗ୍ରାମ ନାଇଟ୍ରୋଜେନ ସମାନ 1 ବିଭକ୍ତକ 20 ମୋଲ ପରମାଣୁ ଏବଂ ସେଥିରେ ଥାଏ 3.011 into 10 to the power 22 nitrogen ପରମାଣୁ। ବୁଝିଲ ତ ନା ଆଉଥରେ କହିବି? ଯଦି 1 ମୋଲ ନାଇଟ୍ରୋଜେନ ପରମାଣୁ ହେଲା 1 ମୋଲ, ଏତିକି ମାନେ 1 ମୋଲକୁ ପୁଣି 1 ମୋଲ କହିଲି। ଯଦି ଆଭୋଗାଡ୍ରୋ ସଂଖ୍ୟାର ପରମାଣୁ ହେଲା 1 ମୋଲ ପରମାଣୁ, ତାହେଲେ ଯୋଉ ସଂଖ୍ୟା ମୁଁ ଦେଇଛି ସେତିକିଟା ପରମାଣୁ ସମାନ କେତେ ମୋଲ ବାହାରିଲା? 100, 1/20 ମୋଲ। ତାହେଲେ ତାର ମାସ୍ କେତେ ନା 1 ମୋଲର ପରମାଣୁର ଯଦି ମାସ୍ ହଉଛି ତାର ଗ୍ରାମ ଆଟମିକ ମାସ୍ 14 ଗ୍ରାମ, ତାହେଲେ 1/20 ମୋଲ ପରମାଣୁର ବସ୍ତୁତ୍ୱ କେତେ ହବ ନା 0.7 ଗ୍ରାମ। କିମ୍ବା ଡାଇରେକ୍ଟଲି ତମେ ଆଟମରୁ ବାହାର କରିଥାନ୍ତ। ଯଦି ମୁଁ ମୋଲ ସଂଖ୍ୟା ପଚାରି ନଥାନ୍ତି, ମୁଁ ଖାଲି ପଚାରିଥାନ୍ତି ତାର ବସ୍ତୁତ୍ୱ କେତେ, ତମେ କରିଥାନ୍ତ କ'ଣ? 6.023 into 10 to 23 nitrogen ପରମାଣୁର ବସ୍ତୁତ୍ୱ ହେଲା 14 ଗ୍ରାମ, ତାହେଲେ 3.011 into 10 to 22 nitrogen ପରମାଣୁର ବସ୍ତୁତ୍ୱ କେତେ? ଏଇ 0.7 ବାହାରିଥାନ୍ତା। ତେଣୁ ତୁମେ ଖେଳିବ, ତମ ଇଚ୍ଛା ଯେମିତି କରିବାକୁ ସେମିତି କରିବ। ଚାଲ ଆଉ ଗୋଟେ ଅଙ୍କ କରିବା ମୋଲ କନସେପ୍ଟରେ। ଏଇ ଅଙ୍କଟାକୁ ପଢ। 3.011 into 10 to the power 25 oxygen ଅଣୁ ସମାନ କେତେ ମୋଲ? ଆଉ ପୂର୍ବ ଅଙ୍କରେ ଥିଲା ପରମାଣୁ, ଏଠି ହଉଛି ଅଣୁ। ସେତିକିଟା ଅଣୁ କେତେ ମୋଲ, କେତେ ମୋଲ ଅଣୁ ବା ଖାଲି ମୋଲ। ଅଣୁ ଥିଲେ ଆଉ କେତେ ମୋଲ ଅଣୁ କହିବା ଦରକାର ନାହିଁ, କେତେ ମୋଲ। ପରମାଣୁ ଥିଲେ ତୁମେ ନିଶ୍ଚୟ କହିବାକୁ ପଡ଼ିବ ଏତିକି ମୋଲ ପରମାଣୁ କିମ୍ବା ଏତେ ଗ୍ରାମ ପରମାଣୁ, ଯୋଉଟା ମୁଁ ବ୍ୟବହାର କରେ ନାହିଁ। କେତେ ମୋଲ ଅଣୁ ବା କେତେ ମୋଲ, ଏହାର ବସ୍ତୁତ୍ୱ କେତେ? ଚାଲ ଆମେ ଆନ୍ସର କରିବା, ମିଶିକିରି ଆନ୍ସର କରିବା, ତମେ ମତେ ହେଲ୍ପ କରିବ। ତେବେ ଆମେ ଜାଣିଛେ ଯେ ଆଭୋଗାଡ୍ରୋ ସଂଖ୍ୟକ ଅଣୁ ସମାନ 1 ମୋଲ ହେଲା। ଯଦି ଆଭୋଗାଡ୍ରୋ ସଂଖ୍ୟା ପରିମାଣର ଅଣୁ, ଯାଉ ଅଣୁ ହଉ, ସମାନ ଗୋଟେ ମୋଲ ଅଣୁ, ତାହେଲେ ଏକରେ କେତେ ଏବଂ 3.011 into 10 to the power 25 ଅଣୁ ସମାନ କେତେ ମୋଲ ନା ଏକରେ ଏକ ବିଭକ୍ତକ 6.022 into 10 to the power 23, ଆଉ ଏଥିରେ into 3.011 into 10 to the power 25। ତେବେ ବର୍ତ୍ତମାନ ଆମେ ଯଦି ତାକୁ କଟାକଟି କରିବା, ତାହେଲେ ଏଇଟା କଟିଯିବ, 2 ହବ। ଏଇଟା 10 to the power 23, ଏଇଟା 10 to the 25। So ଆକୁ ମୁଁ ଗୋଟେ କଲର ଚେଞ୍ଜ କରୁଛି। ଆକୁ ଯଦି ଆମେ କାଟିଦେବା, ତାହେଲେ ଏଇଟା ହେଇଯିବ 10 to the power 2, ଉପରେ ରହିଲା, ମାନେ 100 ରହିଲା ଉପରେ, ତଳେ ରହିଲା 2। ତ 100 ବାଇ 2 କେତେ ହବ ନା ହବ 50। 100 ଉପରେ ରହିଲା, 10 to the power 2 ମାନେ 100 by 2, 50 mole. So ଯେତିକିଟା ମଲିକୁଲ ମୁଁ ଦେଇଥିଲି 3.011 into 10 to the power 25 oxygen ଅଣୁ ହେଲା 50 ମୋଲ ଅକ୍ସିଜେନ ଅଣୁ ବା ଅକ୍ସିଜେନ ଗ୍ୟାସ୍ ବି କହିପାରିବା, because oxygen ଗ୍ୟାସରେ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଥାଏ। ବର୍ତ୍ତମାନ ଦ୍ୱିତୀୟ କଥା ଆସିଲା କେତେ ବସ୍ତୁତ୍ୱ କେତେ। ଆମେ ତାକୁ ଆମେ ଦି ପ୍ରକାରରେ କରିପାରିବା, ତୁମ ଇଚ୍ଛା ଯାହା କରିବ। ଧର ଅକ୍ସିଜେନର ଆଣବିକ ବସ୍ତୁତ୍ୱ ହେଲା 32। ସୋ 32 ଗ୍ରାମ ଯଦି 1 ମୋଲ ବା 1 ମୋଲ ଓଲଟେଇକି ଲେଖିଲେ, 1 ମୋଲ ଅକ୍ସିଜେନ ଯଦି 32 ଗ୍ରାମ ହୁଏ, ତାହେଲେ 50 ମୋଲ ଅକ୍ସିଜେନ ସମାନ କେତେ ହବ? 50 into 32, that is equal to କେତେ ହେଲା? ପାଞ୍ଚ ଦୁଣେ 10, ଏକ, ପାଞ୍ଚ ତିରି 15, ଏକ 16। ପାଞ୍ଚ ଦୁଣେ 10ରୁ ଶୂନ ରଖିଲା ଏକ, ପାଞ୍ଚ ତିରି 15, ଏକ 16। ଏତିକି ହେଲା, ପ୍ଲସ୍ ଆଉ ଗୋଟେ ଜିରୋ ଆଡ୍ ହେଇଗଲା, କାରଣ ଥିଲା ତ ଏତିକି ଗ୍ରାମ। ତା ମାନେ ତାକୁ ଯଦି ଆମେ ଅର୍ଣ୍ଣାମେଣ୍ଟାଲ କରିବା ହବା 1.6 kg oxygen gas. So 50 mole oxygen is equal to 1.6 kg. କିମ୍ବା ତୁମେ ଏମିତି କରିଥାନ୍ତ, 6.022 into 10 to 23 ଅଣୁ ଯଦି 32 ଗ୍ରାମ ହୁଏ, ତାହେଲେ ଏତିକି ଅଣୁ ସମାନ କେତେ ଗ୍ରାମ ହବ? ଏକ୍ଜାକ୍ଟଲି ସେଇ ଆନ୍ସର ବାହାରିଥାନ୍ତା। ଅଣୁରୁ କରିପାରିଥାନ୍ତ କିମ୍ବା ମୋଲରୁ ବି କରିପାରିଲ। 32 ଗ୍ରାମ ଯଦି 1 ମୋଲ ହୁଏ, ଅକ୍ସିଜେନଟା ଡାଏଟମିକ ଗ୍ୟାସ୍, ତାହେଲେ ଏକ ମୋଲ ଯଦି 32 ଗ୍ରାମ, 32 ଗ୍ରାମ, ତାହେଲେ 50 ମୋଲ କେତେ ଗ୍ରାମ ନା 1600 ଗ୍ରାମ ବା 1.6 କେଜି। ବର୍ତ୍ତମାନ ଚାଲ, ଯାହା ଆମେ ଶିଖିଲେ ଗୋଟେ ତାକୁ ଫର୍ମୁଲା କରିଦେବା। ତୁମେ ତାକୁ ୟୁନିଟାରୀ ମେଥଡରେ ଯେମିତି ମୁଁ ଶିଖେଇଲି ସେମିତି କରିପାରିବ, ଏକରେ କେତେ, ଇଏରେ କେତେ କରିପାରିବ, କିମ୍ବା ଡାଇରେକ୍ଟଲି ଫର୍ମୁଲା ବି ୟୁଜ୍ କରିପାରିବ। ତାହେଲେ ମୋଲ ପରମାଣୁ ସଂଖ୍ୟା ବା ଗ୍ରାମ ପରମାଣୁ ସଂଖ୍ୟା କେତେ ଗୋଟେ ମୌଳିକର ନା ତାର ବସ୍ତୁତ୍ୱ ଗ୍ରାମରେ ଡିଭାଇଡେଡ ବାଇ ଗ୍ରାମ ପାରମାଣବିକ ବସ୍ତୁତ୍ୱ ବା gram atomic mass, mass by gram atomic mass, mass in gram by gram atomic mass ହେଲେ ସେଟା ହେଲା ମୋଲ ପରମାଣୁ ସଂଖ୍ୟା, କେତେ ମୋଲ ପରମାଣୁ ଅଛି, number of moles of atoms is the mass of the element in gram by gram atomic mass। ସେମିତି କେତେ ମୋଲ ଅଣୁ ଅଛି, ମୋଲ ଅଣୁ ସଂଖ୍ୟା ବା ଖାଲି ନମ୍ବର ଅଫ ମୋଲ୍ସ ବି ଖାଲି କହିପାରିବା, is equal to ବସ୍ତୁତ୍ୱ ଗ୍ରାମରେ ବସ୍ତୁତ୍ୱ ଏବଂ ଗ୍ରାମ ଆଣବିକ ବସ୍ତୁତ୍ୱ, mass of the substance in gram। ମୁଁ ସବଷ୍ଟାନ୍ସ କାହିଁକି କହିଲି, କମ୍ପାଉଣ୍ଡ କାହିଁକି କହିଲିନି? କାରଣ ଅଣୁ ମୌଳିକ ଅଣୁ ବି ଅଛନ୍ତି O2, O3, P4 ଏବଂ ଯୌଗିକ ଅଣୁ ବି ଅଛନ୍ତି CO2, H2SO4। ତେଣୁ ମୁଁ ସବଷ୍ଟାନ୍ସ କହିଲି। So mass of the substance in gram by gram molecular mass ହେଲେ ସେଟା ହବ ନମ୍ବର ଅଫ ମୋଲ୍ସ। ସେମିତି number of moles of ions ହବ କଣ ନା mass of the ion by gram ionic mass, ଏକା କଥା। ସୋ ପରମାଣୁ, ଅଣୁ, ଆୟନର ପରମ, ହଁ, ଏବେ ଆଉ ଗୋଟେ ଜିନିଷ ଆମେ ବାହାର କରିବା, ପରମାଣୁ, ଅଣୁ ଓ ଆୟନର ପରମ ବସ୍ତୁତ୍ୱ, absolute mass of an atom, a molecule and an ion। ଆଗ ପରମାଣୁ କଥା ବୁଝିବା। ଯଦି ଆଭୋଗାଡ୍ରୋ ସଂଖ୍ୟା ପରମାଣୁ ବା ଏକ ମୋଲ ପରମାଣୁର ବସ୍ତୁତ୍ୱ ହୁଏ 1 ଗ୍ରାମ ପାରମାଣବିକ ବସ୍ତୁତ୍ୱ, ତାହେଲେ ଗୋଟିଏ ପରମାଣୁ ଏତେ କ୍ଷୁଦ୍ର ଯେ ତାର ବସ୍ତୁତ୍ୱ କେତେ ହବ ନା 1 ଗ୍ରାମ ପାରମାଣବିକ ବସ୍ତୁତ୍ୱ, ପା ବ ମାନେ ମୁଁ ମିନ୍ କରିଛି ପାରମାଣବିକ ବସ୍ତୁତ୍ୱ ଡିଭାଇଡେଡ ବାଇ ଆଭୋଗାଡ୍ରୋ ସଂଖ୍ୟା, ସେତିକି ଗ୍ରାମ। କେତେ ଛୋଟ ହବ ଦେଖ। ପ୍ରଶ୍ନ ଗୋଟେ ଦେଉଛି, ଗୋଟିଏ କାର୍ବନ ପରମାଣୁ, କାର୍ବନ 12, ଗୋଟିଏ ପରମାଣୁର ପରମ ବସ୍ତୁତ୍ୱ AMU ବା CU ରେ କେତେ ଏବଂ ଗ୍ରାମ ଏକକରେ କେତେ? ତେବେ ଯଦି ସେଟା ବାହାର କରିଦେଲ, ତାହେଲେ 1 CU ବା 1 AMU ର ମାନ ଗ୍ରାମ ଏକକରେ କେତେ? ଚାଲ ବାହାର କରିବା ୱାନ୍ ବାଇ ୱାନ୍। ଯଦି କାର୍ବନର ପାରମାଣବିକ ବସ୍ତୁତ୍ୱ, କାର୍ବନ 12 ଆଇସୋଟୋପର ପରମାଣୁ ଗୋଟିଏ, ହଁ ସରି, ଗୋଟିଏ କାର୍ବନ 12 ପରମାଣୁର ବସ୍ତୁତ୍ୱ AMU ରେ ବା CU ରେ ହଉଛି 12 AMU। AMU ରେ ହବ 12 AMU ଗୋଟିଏ ପରମାଣୁର ବସ୍ତୁତ୍ୱ। ଏଟା ଗ୍ରାମ ଏକକର ନୁହେଁ, AMU ବା CU carbon unit. କିନ୍ତୁ ତାକୁ ଗ୍ରାମ ଏକକରେ ବାହାର କରିବାକୁ ହେଲେ ପରମ ବସ୍ତୁତ୍ୱ, ତାହେଲେ ଆମେ ଆଭୋଗାଡ୍ରୋ ସଂଖ୍ୟାକୁ ନେବାକୁ ପଡିବ। ଯଦି ଆଭୋଗାଡ୍ରୋ ସଂଖ୍ୟା ପରମାଣୁର ବସ୍ତୁତ୍ୱ 12 ଗ୍ରାମ ହୁଏ, ତାହେଲେ ଗୋଟିଏ ପରମାଣୁର ବସ୍ତୁତ୍ୱ କେତେ ନା 12 ବିଭକ୍ତକ Avogadro's number, gram atomic mass by Avogadro's number। ତାମାନେ ତାକୁ ହରିଲେ ପାଖାପାଖି 2 ଗୁଣନ 10 to the power minus 23 ଏତିକି ଗ୍ରାମ। ଭାବିପାରୁଛ ତ କେତେ ସ୍ମଲ ଗୋଟେ ପରମାଣୁର ବସ୍ତୁତ୍ୱ, କେତେ ସ୍ମଲ, କେତେ କ୍ଷୁଦ୍ର। 10 to the minus 23 ମାନେ 2 ବିଭକ୍ତକ ଏକରେ 23ଟା ଶୂନ, ସେତିକି ଗ୍ରାମ। ଆଚ୍ଛା, ଯଦି ଗୋଟିଏ କାର୍ବନ ପରମାଣୁ ଯୋଉଟା କି 12 AMU, 12 AMU ବା 12 CU ଯଦି ହେଲା 2 into 10 to the minus 23 gram, ତାହେଲେ 1 CU ବା 1 AMU ର ମାସ୍ କେତେ ହବ ଗ୍ରାମରେ ନା ବିଭକ୍ତକ 12। ସେଟା ହେଲା, ତାକୁ ହିସାବ କଲେ ହେଲା 1.67 into 10 to the power minus 24 gram। ତ ଗୋଟେ AMU ବା ଗୋଟେ CU ର ବସ୍ତୁତ୍ୱ ଗ୍ରାମ ଏକକରେ ହେଲା ଏତେ ଛୋଟ, 1.67 into 10 to the power minus 24 gram। ଏଇଟା ହେଲା ଗୋଟେ କାର୍ବନ ପରମାଣୁର 12 ଭାଗରୁ ଭାଗେ ହେଲା 1 AMU, ତାର ମାସ୍ ଏତିକି। ସେଇ ମାସଟା ପାଖାପାଖି ଗୋଟିଏ ହାଇଡ୍ରୋଜେନ ପରମାଣୁର ପରମ ବସ୍ତୁତ୍ୱ ସାଙ୍ଗେ ସମାନ ହବନି କି? ଚାଲ ଦେଖିବା। ଏଠି ତମକୁ ଦେଇଛି, ଏକାଠି ଆମେ କରିବା। ଗୋଟିଏ ହାଇଡ୍ରୋଜେନ ପରମାଣୁ ଏବଂ ଗୋଟିଏ ଆଇରନ୍ ପରମାଣୁର ବସ୍ତୁତ୍ୱ AMU ବା CU ରେ କେତେ, CU carbon ୟୁନିଟରେ କେତେ ଏବଂ ଗ୍ରାମ ଏକକରେ କେତେ? ଚାଲ ଉତ୍ତର କରିବା। ହାଇଡ୍ରୋଜେନ କଥା ଆଗ ବୁଝିବା। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1, 1.008, ଆମେ ତାକୁ 1 ନବା। ତାହେଲେ AMU ରେ 1.008 AMU ବା CU। କିନ୍ତୁ ଗ୍ରାମ ଏକକରେ କ'ଣ ହବ ନା 6.022 into 10 to the power 23। Hydrogen ପରମାଣୁ ର ବସ୍ତୁତ୍ୱ ଯଦି 1 ଗ୍ରାମ ହୁଏ, 1.008 କୁ ମୁଁ 1 ଗ୍ରାମ କରିଦେଲି, ତାହେଲେ ଗୋଟିଏ ହାଇଡ୍ରୋଜେନ ପରମାଣୁର ପରମ ବସ୍ତୁତ୍ୱ କେତେ ହବ? 1 ବିଭକ୍ତକ 6.022 into 10 to the power 23। ଏଟାକୁ ହିସାବ କଲେ ସେଇ 1.67 into 10 to the power minus 24 gram ହବ। ନାଇଁ, ଆ ପୂର୍ବ ଯୋଉ ଏଥିରେ ଆମେ ଦେଖିଥିଲେ, ଏଇଟା 12 ବିଭକ୍ତକ ଆଭୋଗାଡ୍ରୋଜ ନମ୍ବର, ତାର 12 ଭାଗରୁ ଭାଗରେ 1 ବିଭକ୍ତକ 12 କଲେ 12 12 କଟିଗଲେ ସେ 1 ବାଇ ସେତିକି ରହିବ କି ନାହିଁ? ଯୋଉଟା ଆମେ ହାଇଡ୍ରୋଜେନର ଗୋଟେ ପରମାଣୁର ବସ୍ତୁତ୍ୱ ବାହାର କଲେ 1 ବାଇ ସେତିକି। ତ 1 AMU ବା 1 CU ଯାହା ତାର ଗ୍ରାମରେ ତାର ମାନ ଯାହା, ଗୋଟିଏ ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ ମଧ୍ୟ ସେଇଆ 1.67 into 10 to the power minus 24 gram। ଗୋଟେ ପ୍ରୋଟନର ବି ମାସ୍ ସେଇଆ, କାରଣ ଇଲେକ୍ଟ୍ରନର ମାସ୍ ଏତେ ନଗଣ୍ୟ ଯେ ଗୋଟେ ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ ଯେତିକି ଗୋଟେ ପ୍ରୋଟନର ମଧ୍ୟ, କାରଣ ହାଇଡ୍ରୋଜେନ ଆଟମରେ ଗୋଟିଏ ପ୍ରୋଟନ ଥାଏ। ମୁଁ ପ୍ରୋଟିୟମ କଥା କହୁଛି, ଡ୍ୟୁଟେରିୟମ କି ଟ୍ରିଟିୟମ କଥା କହୁନି। ସୋ ପ୍ରୋଟିୟମରେ ଗୋଟିଏ ପ୍ରୋଟନ, ଗୋଟେ ଇଲେକ୍ଟ୍ରନ ଥାଏ। ସେ ଇଲେକ୍ଟ୍ରନର ମାସ୍ ଯଦି ନଗଣ୍ୟ ହୁଏ, ତାହେଲେ ପ୍ରୋଟନର ମାସ୍ ଯେତିକି, ସରି, ହାଇଡ୍ରୋଜେନ ପରମାଣୁର ମାସ୍ ଯେତିକି, ଗୋଟେ ପ୍ରୋଟନର ବି ମାସ୍ ସେତିକି, 1.67 into 10 to minus 24 gram। ଏଟା ହେଲା ଆବସଲ୍ୟୁଟ ମାସ୍, ଏ ରିଲେଟିଭ ମାସ୍ ନୁହଁ। ରିଲେଟିଭ ମାସ୍ ତ ହାଇଡ୍ରୋଜେନର 1 AMU, 1 CU, କିନ୍ତୁ ପରମ ବସ୍ତୁତ୍ୱ ହଉଛି ଏତିକି ଗ୍ରାମ। ଚାଲ ଆଗକୁ ଯିବା, ଅଣୁର ବାହାର କରିବା। ଯଦି 6.022 into 10 to 23 ଅଣୁର ବସ୍ତୁତ୍ୱ ହେଲା 1 ଗ୍ରାମ ଆଣବିକ ବସ୍ତୁତ୍ୱ, ତାହେଲେ ଗୋଟେ ଅଣୁର ପରମ ବସ୍ତୁତ୍ୱ କେତେ ନା 1 ଗ୍ରାମ ଆଣବିକ ବସ୍ତୁତ୍ୱ, ଆ ବ ମାନେ ଆଣବିକ ବସ୍ତୁତ୍ୱ ବାଇ ଆଭୋଗାଡ୍ରୋ ସଂଖ୍ୟା, ସେତିକି ଗ୍ରାମ। ଗୋଟେ ପ୍ରଶ୍ନ କରିବା, ଗୋଟିଏ କାର୍ବନ ଡାଇଅକ୍ସାଇଡ ଅଣୁର ବସ୍ତୁତ୍ୱ AMU ରେ କେତେ ଏବଂ ଗ୍ରାମ ଏକକରେ କେତେ? ଆଚ୍ଛା, କାର୍ବନ ଡାଇଅକ୍ସାଇଡ, ଗୋଟେ କାର୍ବନ ଡାଇଅକ୍ସାଇଡ ଅଣୁର ବସ୍ତୁତ୍ୱ AMU ରେ କେତେ ହବ? 44। ତାର ମଲିକୁଲାର ମାସ୍ ହଉଛି 12 ଯୁକ୍ତ 32, 44। ସୋ 44 AMU ବା CU ହେଲା ଗୋଟିଏ କାର୍ବନ ଡାଇଅକ୍ସାଇଡ ଅଣୁର ବସ୍ତୁତ୍ୱ ଇନ୍ AMU, ଗ୍ରାମରେ ନୁହେଁ। ଗ୍ରାମରେ କେତେ ହବ ନା ଆଣବିକ ଗ୍ରାମ ଆଣବିକ ବସ୍ତୁତ୍ୱ 44 ଗ୍ରାମ ବାଇ ଆଭୋଗାଡ୍ରୋଜ ନମ୍ବର। ଏଟା ଯୋଉ କରିଥିଲେ ଆମେ, ଏଇ ଯୋଉ ଡିଡକ୍ସନଟା ଏଠି କରିଥିଲେ, ଗୋଟେ ଅଣୁର ବସ୍ତୁତ୍ୱ ହଉଛି 1 ଗ୍ରାମ ଆଣବିକ ବସ୍ତୁତ୍ୱ ବାଇ ଆଭୋଗାଡ୍ରୋ ସଂଖ୍ୟା। ସୋ 44 ବାଇ ଆଭୋଗାଡ୍ରୋ ସ୍ଥିରାଙ୍କ କରିଦେଲେ ବାହାରିଲା ପାଖାପାଖି 7.33 into 10 to the power minus 23 gram। ଇଏ ବି କେତେ ଛୋଟ ଦେଖ ଗ୍ରାମରେ। ତେବେ ଆମେ ତାକୁ ସମଅପ୍ କଲେ ଯେ ଗୋଟେ ପରମାଣୁର ପରମ ବସ୍ତୁତ୍ୱ ହେଲା ଗ୍ରାମ ପାରମାଣବିକ ବସ୍ତୁତ୍ୱ ବାଇ ଆଭୋଗାଡ୍ରୋ ସଂଖ୍ୟା, ସେତିକି ଗ୍ରାମ। ଅଣୁର ପରମ ବସ୍ତୁତ୍ୱ ହେଲା ଗ୍ରାମ ଆଣବିକ ବସ୍ତୁତ୍ୱ ଡିଭାଇଡେଡ ବାଇ ଆଭୋଗାଡ୍ରୋଜ ନମ୍ବର, ସେତିକି ଗ୍ରାମ। ଆଉ ଏକ ଆୟନର ପରମ ବସ୍ତୁତ୍ୱ ହେଲା ଗ୍ରାମ ଆୟନୀୟ ବସ୍ତୁତ୍ୱ ଗ୍ରାମରେ ଡିଭାଇଡେଡ ବାଇ ଆଭୋଗାଡ୍ରୋ ସଂଖ୍ୟା, ସେତିକି ଗ୍ରାମ। ବର୍ତ୍ତମାନ ଆମେ ଦେଖିବା ଗ୍ୟାସ ବିଷୟରେ ଆମେ ଆଲୋଚନା କରିବା। ଗ୍ୟାସର ଗ୍ରାମ ମୋଲାର ଆୟତନ ବା ଗ୍ରାମ ମୋଲାର ଭଲ୍ୟୁମ କାହାକୁ କୁହାଯାଏ? ତାକୁ ସର୍ଟକଟରେ କହନ୍ତି GMV, GMV, gram molar volume। ତାର ଅର୍ଥ ହେଲା ଯେକୌଣସି ଗ୍ୟାସର 1 ମୋଲ ବା 6.022 into 10 to the 23 ଅଣୁ ର ମାନକ ତାପମାତ୍ରା, ଷ୍ଟାଣ୍ଡାର୍ଡ ଟେମ୍ପରେଚର, ଯୋଉଟା କି 0 ଡିଗ୍ରୀ ସେଣ୍ଟିଗ୍ରେଡ ବା 273 କେଲଭିନ, ଏବଂ ମାନକ ଚାପ ଯୋଉଟା ହେଲା ଏକ ବାୟୁମଣ୍ଡଳୀୟ ଚାପ, 1 atmospheric pressure, standard temperature and pressure, ତାକୁ ସର୍ଟକଟରେ କହନ୍ତି STP। ମାନକ ତାପମାତ୍ରା ଏବଂ ଚାପ। ମାନକ ଚାପ ହେଲା ଏକ ବାୟୁମଣ୍ଡଳୀୟ ଚାପ, 1 ଆଟମୋସ୍ଫିୟର। ଏଠି ଲେଖା ହେଇଛି ମାନକ ଚାପ ମାନେ ଷ୍ଟାଣ୍ଡାର୍ଡ ପ୍ରେସର ମାନେ ଏକ ବାୟୁମଣ୍ଡଳୀୟ ଚାପ, ସେଟା ହେଲା 1 ଆଟମୋସ୍ଫିୟର। ସେ କାହା ସାଙ୍ଗେ ସମାନ ନା ମର୍କୁରୀ ବା ପାରଦ ସ୍ତମ୍ଭର 760 ମିଲିମିଟର ଉଚ୍ଚତା। ପାରଦ ସ୍ତମ୍ଭ ଯେତିକି ଚାପ ପକଉଛି, ବାୟୁମଣ୍ଡଳ ସେତିକି ଚାପ, ସେଟା ହେଲା ଏକ ଆଟମୋସ୍ଫିୟର।
ଏବଂ ମାନକ ତାପମାତ୍ରା ହେଲା 0 ଡିଗ୍ରୀ ସେଣ୍ଟିଗ୍ରେଡ ବା 273 କେଲଭିନ। ଏଇଟା ହେଲା ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସର। ସେଇ ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସରରେ ଯେକୌଣସି ଗ୍ୟାସ୍ ତମେ ନବ, ଏକ ମୋଲ ବା ଏତିକି ଅଣୁ, ତାର ଭଲ୍ୟୁମ ହବ ବା ଆୟତନ ହବ 22.4 ଲିଟର। ଭାବିପାରୁଛ କେତେ 22.4 ଲିଟର? ତମ ଘରକୁ 1 ଲିଟର କ୍ଷୀର ଆସୁଛି କେତେ? ତା ଏଥିରୁ ଭାବୁଥିବ 22.4 ଲିଟର କେତେ ଅଧିକା ଭଲ୍ୟୁମ। ସୋ ଗୋଟେ ମୋଲ, ଯେକୌଣସି ଗ୍ୟାସର ଗୋଟେ ମୋଲ ମାନକ ତାପମାତ୍ରା ଏବଂ ମାନକ ଚାପରେ ବା ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର STP ରେ ତାର ଭଲ୍ୟୁମ ହେଉଛି 22.4 ଲିଟର। ତେଣୁ ୟାକୁ କହନ୍ତି ଗ୍ରାମ ମୋଲାର ଭଲ୍ୟୁମ ବା GMV at STP ହେଉଛି 22.4 ଲିଟର। ତାମାନେ ମୁଁ ଚିତ୍ର କରିଛି, ଧର ଏଇଟା କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଏଇଟା ଅକ୍ସିଜେନ ଗ୍ୟାସ, ଏଇଟା ହାଇଡ୍ରୋଜେନ ଗ୍ୟାସ କି ଆଉ କୋଉ ଗ୍ୟାସ, ଯୋଉ ଗ୍ୟାସ ଯେ ହଉ, ରାମା ଦାମା ସାମା ଯୋଉ ଗ୍ୟାସ ହଉ, ତ ତା ଉପରେ ଯଦି ଚାପ, ଏକ୍ସକ୍ୟୁଜ ମି, ତାର ଯଦି ଚାପ ଏକ ଆଟମୋସ୍ଫିୟର, ଏକ ବାୟୁମଣ୍ଡଳୀୟ ଚାପ, ୟାର ବି ଏକ ଆଟମୋସ୍ଫିୟର, ୟାର ବି ଏକ ଆଟମୋସ୍ଫିୟର, ଏବଂ ସମସ୍ତଙ୍କର ଟେମ୍ପରେଚର 273 କେଲଭିନ ବା 0 ଡିଗ୍ରୀ ସେଣ୍ଟିଗ୍ରେଡ, ଏବଂ ସମସ୍ତଙ୍କର ଅଣୁ ସଂଖ୍ୟା ହେଲା ଏକ ମୋଲ, ତେବେ ଏମାନଙ୍କର ସମସ୍ତଙ୍କର ଆୟତନ ସମାନ। ସେ ଆୟତନ ହେଲା 22.4 ଲିଟର୍ସ। ସମସ୍ତଙ୍କର ଆୟତନ ସମାନ। ଏଇଟା କେମିତି ବାହାରିଛି ସେଇଟା ପରବର୍ତ୍ତୀ ସମୟରେ ଆମେ ଡିସ୍କସନ କରିବା, କେମିତି ଏଇଟା ପରୀକ୍ଷା କରିକିରି ବାହାରିଛି ଯେ ପ୍ରତି ଗ୍ୟାସର ଏକ ମୋଲ, ସେ ଯୋଉ ଗ୍ୟାସ ହଉ, ପ୍ରତି ଗ୍ୟାସର ଏକ ମୋଲର ଭଲ୍ୟୁମ STP ରେ 22.4 ଲିଟର୍ସ। ସେଥିରେ ମଧ୍ୟ ଆମେ ମୋଲ କନସେପ୍ଟର କେମିତି ଅଙ୍କ କରିବା ପରେ ଆମେ ଜାଣିବା। ସେଟା ହେଲା ଗୋଟେ ପ୍ରଶ୍ନ ମାଧ୍ୟମରେ ମୁଁ କହିଛି, STP ରେ 1120 ମିଲିଲିଟର କାର୍ବନ ଡାଇଅକ୍ସାଇଡରେ କେତେ ମୋଲ ଅଣୁ ଥାଏ, କେତୋଟି ଅଣୁ ଥାଏ ଏବଂ ତାହାର ବସ୍ତୁତ୍ୱ କେତେ? ତେବେ ଚାଲ ଉତ୍ତର କରିବା। 22.4 ଲିଟର ଯୋଉଟା GMV, ଗ୍ରାମ ମୋଲାର ଆୟତନ STP ରେ, ସେ 22.4 ଲିଟରକୁ ମୁଁ ମିଲିଲିଟର କରିଦେଲି, କାହିଁକି ନା ମିଲିଲିଟରରେ ମୁଁ ଦତ୍ତ ଦେଇଛି ଡାଟା। ସୋ 22,400 ମିଲିଲିଟର ବା 22.4 ଲିଟର STP ରେ 22,400 ମିଲିଲିଟର ହେଲା ଏକ ମୋଲ। ତାହେଲେ 1120 ମିଲିଲିଟର ସମାନ କେତେ ମୋଲ? ଏକରେ ହେଲା ଏକ ବିଭକ୍ତକ 22,400, 1120 ହେଲେ 1120 ଗୁଣା ହେଲା, ହିସାବ କଲେ ହେଲା 0.05 ମୋଲ। ତାମାନେ ମୁଁ ଯୋଉ 1120 ମିଲିଲିଟର ଗ୍ୟାସ ନେଇଛି, କାର୍ବନ ଡାଇଅକ୍ସାଇଡ ହଉ କି ଯୋଉ ଗ୍ୟାସ ନଉ, STP ରେ ସେଟା କେତେ ମୋଲ ସାଙ୍ଗେ ସମାନ? 0.05 ମୋଲ। ତେବେ ସେଥିରେ କେତୋଟି ଅଣୁ ଅଛି ନା ଗୋଟେ ମୋଲରେ ଯଦି ଆଭୋଗାଡ୍ରୋ ସଂଖ୍ୟାର ଅଣୁ ଥାଏ, ତାହେଲେ 0.05 ମୋଲରେ ଇଣ୍ଟୁ 0.05, ତ ଏତିକିଟି ଅଣୁ ଅଛି, 3.011 into 10 to power 22ଟା ଅଣୁ ଅଛି। ଆଚ୍ଛା, ପୁଣି ସେଟାର ବସ୍ତୁତ୍ୱ କେତେ? ଯଦି ଗୋଟେ ମୋଲ କାର୍ବନ ଡାଇଅକ୍ସାଇଡର ବସ୍ତୁତ୍ୱ ହେଲା 44 ଗ୍ରାମ, ତାର ଗ୍ରାମ ଆଣବିକ ବସ୍ତୁତ୍ୱ, ତାହେଲେ 0.05 ମୋଲର ବସ୍ତୁତ୍ୱ ହେଲା ଇଣ୍ଟୁ 0.05, ତାମାନେ 2.2 ଗ୍ରାମ। ତୁମେ ମଧ୍ୟ ଏଇ ମାସଟାକୁ ମଧ୍ୟ ଡାଇରେକ୍ଟଲି ତମେ ଅଣୁରୁ ବାହାର କରିପାରିଥାନ୍ତ କିମ୍ବା ଭଲ୍ୟୁମରୁ ବାହାର କରିଥାନ୍ତ। 22.4 ଲିଟର କାର୍ବନ ଡାଇଅକ୍ସାଇଡ ର ବସ୍ତୁତ୍ୱ 44 ଗ୍ରାମ, ତାହେଲେ 1120 ବା 22,400 ମିଲିଲିଟର କାର୍ବନ ଡାଇଅକ୍ସାଇଡ STP ରେ ବସ୍ତୁତ୍ୱ ହେଲା 44 ଗ୍ରାମ, ତାହେଲେ 1120 ମିଲିଲିଟରର ବସ୍ତୁତ୍ୱ କେତେ? ତ ତମେ ଭଲ୍ୟୁମରୁ ବି ବାହାର କରିପାରିଥାନ୍ତ, ଆମେ ମୋଲରୁ ବାହାର କଲେ। ତମେ ଯୋଉଟା ଇଚ୍ଛା କରିବ, ତମେ କନସେପ୍ଟଟା କ୍ଲିୟର ହେଇଗଲେ ତମେ ମୋଲ କନସେପ୍ଟରେ ଖେଳିବ। ତେବେ ଆମେ ଗୋଟେ ଫର୍ମୁଲା କରିଦେବା, ଗ୍ୟାସୀୟ ମୋଲ ସଂଖ୍ୟା କେମିତି ବାହାର କରିବା? ଯେ ଗ୍ୟାସର STP ରେ ଆୟତନ ଡିଭାଇଡେଡ ବାଇ 22.4, କାରଣ 22.4 ହେଉଛି ଏକ ମୋଲ। ତାହେଲେ ଯଦି ଆମର ଗ୍ୟାସର ଆୟତନ ଦେଇଛି ଧର 5.6 କି 11.2, ସୋ ଏଇ 5.6 ବାଇ 22.4 କରିଦେଲେ ସେତିକି ମୋଲ ଗ୍ୟାସ ଅଛି। ଆଉ ମୋଲ ସଂଖ୍ୟା ବାହାର କରିଦେଲେ ତାର ମାସ୍ ବାହାରିଯିବ, କେତୋଟି ଅଣୁ ଅଛି ବାହାରିଯିବ, ସବୁ ବାହାରିଯିବ। ଚାଲ ଆଉ ଗୋଟେ ଅଙ୍କ କରିବା। 4 ଗ୍ରାମ ଅକ୍ସିଜେନ ଗ୍ୟାସର STP ରେ ଆୟତନ କେତେ? ମୁଁ ଏଠି ବସ୍ତୁତ୍ୱ ଦେଇଛି, ସେଠି ଦେଇଥିଲି ଅଣୁ ସଂଖ୍ୟା, ଏଠି ବସ୍ତୁତ୍ୱ। ନାଇଁ, ଅଣୁ ସଂଖ୍ୟା ଦେଇଥିଲି ନା ନାଇଁ, ଭଲ୍ୟୁମ ଦେଇଥିଲି, ଆୟତନ ଦେଇଥିଲି, ଏଠି ବସ୍ତୁତ୍ୱ ଦେଇଛି। 4 ଗ୍ରାମ ଅକ୍ସିଜେନ ଗ୍ୟାସର STP ରେ ଆୟତନ ମାଗିଛି କେତେ ହବ, ଏଥିରେ କେତୋଟି ଅକ୍ସିଜେନ ଅଣୁ ଅଛି ଏବଂ ଏଥିରେ କେତେ ମୋଲ ଅକ୍ସିଜେନ ପରମାଣୁ ଥିବ, କେତେ ମୋଲ ଅକ୍ସିଜେନ ପରମାଣୁ। ଚାଲ ଆଗ ୱାନ୍ ବାଇ ୱାନ୍ କରିବା।
ଯଦି ଅକ୍ସିଜେନ ହେଉଛି O2, ତାର ଆଣବିକ ବସ୍ତୁତ୍ୱ ହେଉଛି 32, 32 ଗ୍ରାମ ହେଲା ଏକ ମୋଲ ଏବଂ ଏକ ମୋଲର ଆୟତନ ହେଲା 22.4 ଲିଟର। ତାହେଲେ 4 ଗ୍ରାମ ସମାନ କେତେ ମୋଲ ନା 4 ବାଇ 32, 1 ବାଇ 8 ମୋଲ। ଏବଂ ତାର ଭଲ୍ୟୁମ କେତେ ହବ ନା 22.4 into 1 by 8। ଗୋଟେ ମୋଲର ଭଲ୍ୟୁମ ଯଦି 22.4 ଲିଟର ହୁଏ STP ରେ, ତାହେଲେ 1 ବାଇ 8 ମୋଲର ଇଣ୍ଟୁ 1 ବାଇ 8, ତ 8ରେ ହରିଦେଲେ 2.8 ଲିଟର୍ସ ହବ 4 ଗ୍ରାମର ଅକ୍ସିଜେନ ଗ୍ୟାସର ଆୟତନ STP ରେ। ତାପରେ ଅଣୁ ସଂଖ୍ୟା ବାହାର କରିବା। ଯଦି ଗୋଟେ ମୋଲ ସମାନ ଆଭୋଗାଡ୍ରୋ ସଂଖ୍ୟାର ଅଣୁ, ତାହେଲେ 1 ବାଇ 8 ମୋଲ ରେ କେତେ ଅଣୁ ବାହାରିଗଲା? ଯଦି ଗୋଟେ ମୋଲ ଅଣୁରେ 2 ମୋଲ ପରମାଣୁ ଥାଏ, କାରଣ ଗୋଟେ O2 ରେ ଦିଟା ଆଟମ ଅଛି, ଗୋଟେ ଅଣୁରେ ଦିଟା ଆଟମ ଅଛି, ତାହେଲେ ଗୋଟେ ମୋଲ ଅଣୁରେ 2 ମୋଲ ପରମାଣୁ ଅଛି। ତେଣୁ 1 ବାଇ 8 ମୋଲ ଅଣୁରେ ତାର ଦ୍ୱିଗୁଣା ପରମାଣୁ ଆସିବ। 2 into 1 by 8 by 2 by 8, ତାମାନେ 0.25 ମୋଲ ଆଟମ ଅଛି। O3 ହେଇଥିଲେ ଇଣ୍ଟୁ 3 ହେଇଥାନ୍ତା। ଗୋଟେ ଓଜୋନ O3 ରେ ତିନିଟା ପରମାଣୁ ଅଛି। ତେବେ 1 ବାଇ 8 ଯଦି ଓଜୋନ ହେଇଥାନ୍ତା, 1 ବାଇ 8 ଇଣ୍ଟୁ 3ଟା ସେତିକି ମୋଲ ଅକ୍ସିଜେନ ପରମାଣୁ ଅଛି। ଗୋଟେ ମୋଲ ଓଜୋନ ଅଣୁରେ 3 ମୋଲ ଅକ୍ସିଜେନ ପରମାଣୁ ଥାଏ, କିନ୍ତୁ ଏଠି ଅକ୍ସିଜେନ ଅଣୁ ଅଛି ଏଠି। ତେଣୁ 1 ମୋଲ ଅଣୁରେ 2 ମୋଲ ପରମାଣୁ ଅଛି। ତାହେଲେ 1 ବାଇ 8 ମୋଲ ଅଣୁରେ 2 ଇଣ୍ଟୁ 1 ବାଇ 8, ତାମାନେ 0.25 ମୋଲ ଆଟମ ଅଛି। ତ ଏବେ ତମକୁ ମତେ ଲାଗୁଛି ମୋଲ କନସେପ୍ଟରେ ତୁମର ଧାରଣାଟା ଧୀରେ ଧୀରେ କ୍ଲିୟର ହେଇସାରିବଣି ଏବଂ ତାପରେ ତୁମେ ଅଙ୍କ କରିବ। ମୁଁ ଦେଇଛି ଆସାଇନମେଣ୍ଟ ଦେଇଛି ପ୍ରାକ୍ଟିସ କରିବାକୁ, ସେତକ କରିଦେଲା ପରେ ତାର ଉତ୍ତର ମଧ୍ୟ ମୁଁ ଦେଇଥିବି, ତାକୁ ଦେଖିକିରି ତୁମେ କରିଦେଲେ ତୁମେ ମୋଲ କନସେପ୍ଟ ଉପରେ ପୁରା ତୁମର ଇଏ ପକଡ଼ ବଢିଯିବ, ତୁମେ ତାର କନଫିଡେନ୍ସ ଲେଭେଲ ତୁମର ବଢିବ। ତେବେ STP କୁ ମଧ୍ୟ କେହି କେହି NTP ବି କହନ୍ତି। STP ଯାହା NTP ସେଇଆ। NTP ର ଅର୍ଥ ହଉଛି ନର୍ମାଲ ଟେମ୍ପରେଚର ଆଣ୍ଡ ପ୍ରେସର ଯାହା, STP standard temperature and pressure ସେଇଆ। ସୋ କିନ୍ତୁ ଆଧୁନିକ STP NTP ର ଡେଫିନେସନ ଟିକେ ବଦଳି ଯାଇଛି, ଯୋଉଟା ବେଶୀ ୟୁଜ ହଉନି। ସମସ୍ତେ ସେଇ 22.4 ଲିଟର ନଉଛନ୍ତି, କିନ୍ତୁ ଆଧୁନିକ STP ସଂଜ୍ଞା ଅନୁସାରେ ପ୍ରେସରଟା ଆଉ 1 ଆଟମୋସ୍ଫିୟର ନାହିଁ, ସେଟା 1 ବାର ହେଇଯାଇଛି। ବାର ଆଉ ଗୋଟେ ଏକକ, SI ଏକକ, ସେଟା ହେଲା 10 to the power 5 newton per meter square। ତୁମେ ବଡ଼ ହେଲେ ଜାଣିବ। ପ୍ରେସର 1 ଆଟମୋସ୍ଫିୟର ନ ନେଇକରି 1 ବାର ନିଆଯାଇଛି ଷ୍ଟାଣ୍ଡାର୍ଡ ପ୍ରେସରକୁ, କିନ୍ତୁ ଟେମ୍ପରେଚର ସେଇଆ ଅଛି 273 କେଲଭିନ। କିନ୍ତୁ ଆଟମୋସ୍ଫିୟର ଆଉ ବାର ସମାନ ନୁହନ୍ତି। 1 ଆଟମୋସ୍ଫିୟର ସମାନ 1.01325 ବାର, ଟିକେ ତଫାତ ଅଛି। ତାମାନେ ଓଲଟା କରିଦେଲେ 1 ବାର ହଉଛି 0.986923 ଆଟମୋସ୍ଫିୟର। ତେଣୁ 1 ବାରରେ ଯେହେତୁ ଆଟମୋସ୍ଫିୟରରେ କମିଗଲା, ତେଣୁ ଭଲ୍ୟୁମ ବଢିଗଲା। 1 ବାରଟା ଆଟମୋସ୍ଫିୟର ଅନୁସାରେ କମ, ଏକରୁ କମ। ତେଣୁ ଯଦି ପ୍ରେସରଟା କମିଗଲା, ଭଲ୍ୟୁମ ବଢିଯିବ। ସେଥିପାଇଁ ଆଧୁନିକ ସଂଜ୍ଞା ଅନୁସାରେ STP ର ଭଲ୍ୟୁମ ଆଉ 22.4 ଲିଟର ନାହିଁ, ହେଇଛି 22.7 ଲିଟର। କିନ୍ତୁ ଆଜିକାଲି କୌଣସି ବହିରେ 22.7 ଲିଟର ମୋଲ କନସେପ୍ଟରେ କାଲକୁଲେସନ କେହି କରୁନାହାନ୍ତି। ସମସ୍ତେ 22.4 ନେଉଛନ୍ତି ଏବଂ STP କୁ 1 ଆଟମୋସ୍ଫିୟର ଧରୁଛନ୍ତି, 1 ବାର ଧରୁନାହାନ୍ତି। ହେଲା ତ ବର୍ତ୍ତମାନ ଆମେ ସାରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ ଯେ ମୋଲ କନସେପ୍ଟଟା ଏତେ ପପୁଲାର ୱାର୍ଲଡ ୱାଇଡ ପିଲାଙ୍କ ପାଇଁ, ସ୍କୁଲ ପିଲାଙ୍କ ପାଇଁ, କେମିଷ୍ଟ୍ରିର କନସେପ୍ଟ ବିଲ୍ଡଅପ୍ କରିବା ପାଇଁ, ଉପର ହାୟର ଲେଭେଲ କେମିଷ୍ଟ୍ରି ଲର୍ଣ୍ଣିଂ ପାଇଁ ମୋଲ କନସେପ୍ଟର ଏତେ ଅବଦାନ ରହିଛି ଯେ ଗୋଟେ ଦିନକୁ, ବର୍ଷର ଗୋଟିଏ ଦିନକୁ ଆନ୍ତର୍ଜାତୀୟ ମୋଲ ଦିବସ ହିସାବରେ ପାଳନ କରାଯାଏ। ବିଭିନ୍ନ ସ୍କୁଲ ମାନଙ୍କରେ ସେଇ ଦିବସକୁ ପାଳନ କରାଯାଏ, ବିଭିନ୍ନ ପ୍ରକାରର ଡିବେଟ୍ କରାଯାଏ, ବିଭିନ୍ନ ପ୍ରକାରର କଲଚରାଲ ଫଙ୍କସନ କରାଯାଏ ଏବଂ ବିଭିନ୍ନ ପ୍ରକାରର ମୋଲ କନସେପ୍ଟର ସବୁ ଅଙ୍କ ଫଙ୍କ ସବୁ କରାଯାଏ। ଯିଏ ଯେମିତି କରିପାରିଲା, ତାକୁ କୁହନ୍ତି ଇଣ୍ଟରନ୍ୟାସନାଲ ମୋଲ ଡେ। ସେଇଟା ହଉଛି ପ୍ରତିବର୍ଷ ପଡେ ଅକ୍ଟୋବର 23। କାହିଁକି ଅକ୍ଟୋବର 23 ହେଇଛି କହିଲ? ଏଇ ଯୋଉ ମୋଲ ସଂଖ୍ୟା 6.022 10 to 23, ଏଇ 23 ଯୋଉ ପାୱାରଟା ତାକୁ ନିଆହେଇଛି ଡେଟ୍ 23 ତାରିଖ। 10 ହଉଛି ମନ୍ଥ ମାନେ ଅକ୍ଟୋବର। ସୋ ଏ ଦିଟା ଚାଲିଗଲା 23 ଅକ୍ଟୋବର। ଏଇ 6.02 ର କଣ ଇମ୍ପୋର୍ଟାନ୍ସ ରହିଲା ନା ସକାଳ 6ଟା 2 ମିନିଟରୁ ସନ୍ଧ୍ୟା 6ଟା 2 ମିନିଟ, ମାନେ 12 ଘଣ୍ଟା ଏଇ ମୋଲ ଦିବସ ପାଳନ କରାଯାଏ। ତ 6.02 ହେଲା ସମୟ, ସକାଳ 6:02ରୁ ସନ୍ଧ୍ୟା 6:02 ପର୍ଯ୍ୟନ୍ତ 12 ଘଣ୍ଟା। 23 ତାରିଖ, ଅକ୍ଟୋବର ମାସ 23 ତାରିଖରେ ମୋଲ ଡେ ପାଳିତ ହୁଏ। ଆଉ ତୁମେ ଯଦି ଜାଣିନଥିବ, ତାହେଲେ ତୁମ ସ୍କୁଲରେ ବା ତୁମେ ଯୋଉଠି ପଢୁଛ ସେଇଠି ତୁମେ ତମ ସାରଙ୍କୁ କହିକିରି ସେଇ ଦିବସଟାକୁ ମନେ ପକେଇବ, ପାଳନ କର ବା ନ କର। ଏଇଠି ଆମର ସରିଲା। ପ୍ରାକ୍ଟିସ କୋଶ୍ଚିନ୍ ତୁମେ କରିବ ଏବଂ ତାର ଉତ୍ତର ମଧ୍ୟ ମୁଁ ଦେଇଛି। ପରବର୍ତ୍ତୀ ଭିଡ଼ିଓଟା କ'ଣ ହବ ଉତ୍ତର ମଧ୍ୟ ଦେଇଛି। କରିଦେଲା ପରେ ତମର କନଫିଡେନ୍ସ ଆହୁରି ବଢିଯିବ। କିନ୍ତୁ ପରବର୍ତ୍ତୀ ଭିଡ଼ିଓଟା କ'ଣ ହବ ମୁଁ ପ୍ରକାଶ କରିନି, କାରଣ ଲାଷ୍ଟ ଭିଡ଼ିଓ ଆଉ ଏ ଭିଡ଼ିଓରେ ଏତେ ଗ୍ୟାପ୍ ରହିଗଲା। ତେଣୁ ମୁଁ ତୁମକୁ ସରପ୍ରାଇଜ ଦେବି। ୟା ପର ଭିଡ଼ିଓ ନିଶ୍ଚୟ ୟା ସାଙ୍ଗରେ ଲିଙ୍କ ଥିବ। ତୁମେ ମୋଲ କନସେପ୍ଟରେ ପୁରା ମାଷ୍ଟରୀ ଆଣ, ତାପରେ ଆମେ ନେକ୍ସଟ ଭିଡ଼ିଓକୁ ଦେଖିବା କେବେ ପ୍ରକାଶ କରିବା। ଆମେ ଯେତେ ଶୀଘ୍ର ହବ ଆମେ ପ୍ରକାଶ କରିବାକୁ ଚେଷ୍ଟା କରିବା। ଏଇଠି ମୁଁ ସାରିଲି ଏ video number 7। Thank you.